ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ବହୁତ ଡିମାଣ୍ଡେଡ୍, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଠୁ ନିଶ୍ଚିତ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। କ୍ଲିଅର? ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି, ଆମେ ଚାପ୍ଟର ୱାଇଜ୍ ସବୁ ଚାପ୍ଟରକୁ କଭର କରିବା, ତ ସେଇଭଳିଆ ଆମେ ଚାଲୁଛନ୍ତି। ପୁରା ଡିଜିଜ୍ ସାରିଲେ, ତାପରେ ନ୍ୟୁଟ୍ରିସନ୍ ସାରିଲେ, ତାପରେ ହ୍ୟୁମାନ୍ ବଡି ଉପରେ କ'ଣ କ୍ୱେଶ୍ଚନ୍ ହେଇପାରିବ, ବ୍ରେନ୍ ଉପରେ କ'ଣ କ୍ୱେଶ୍ଚନ୍ ହେଇପାରିବ, ତ ସବୁକୁ ଆମେ ଅଲରେଡ଼ି ସାରିଛନ୍ତି। ଯଦି ଆପଣ ଏଯାଏଁ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଆରମ୍ଭ ହେଇଯାଆନ୍ତୁ ଆଉ ସାରି ଦିଅନ୍ତୁ ଦିନକୁ ଗୋଟେ ଦୁଇଟା ଲେଖା ଭିଡ଼ିଓ ଦେଖି। କାହିଁକି କହିଲେ ଆଉ ଆପଣଙ୍କ ପାଖରେ ଟାଇମ୍ ନାହିଁ। ଯଦି ଲିଟରାଲି ଆପଣ ଚାହୁଁଛନ୍ତି ନା, 2024ର ଷ୍ଟାର୍ଟିଂରୁ ଆପଣଙ୍କ ହାତରେ ଗୋଟେ ଜବ୍ ଥାଉ, ତ ନିଶ୍ଚିତ ଲାଗି ପଡ଼ନ୍ତୁ। କାରଣ ଜାଣିଛନ୍ତି, ଯେଉଁ LSI ହେଲା, ଫରେଷ୍ଟର ହେଲା, ଏଥିର ସାଇନ୍ସର ୱେଟେଜ୍ ବହୁତ ଅଛି, ବୁଝିଲେ ନା? ତ ସମସ୍ତେ କରିବେ ସବୁ କିଛି, ମ୍ୟାଥ୍ ଫ୍ୟାଥ୍ ସବୁ କରିବେ, କିନ୍ତୁ ସବୁ ଅଟକିବେ ଏଇ ସାଇନ୍ସ ଆଉ ଜିକେ ପାର୍ଟରେ। ତ ସେଥିପାଇଁ ଆପଣ ଆରମ୍ଭରୁ ଲାଗି ପଡ଼ନ୍ତୁ, ଆଉ ଟାଇମ୍ ଲସ୍ କରନ୍ତୁନି, ପୁରା ସବୁ ଭିଡ଼ିଓକୁ ବାରିକି ସେ ଦେଖନ୍ତୁ। କ୍ଲିଅର? ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ହ୍ୟୁମାନ୍ ବ୍ଲଡ୍ ଉପରେ ଏସବୁରୁ ଆମେ ସବୁ ପଢ଼ିବା, ମାନେ RBC, WBC, ଯେଉଁ କେମିତି ପେସ୍ ମେକର ୟୁଜ୍ ହେଉଛି, ହାର୍ଟ ଉପରେ ଜିନିଷ ଦେଖିବା, ସିଷ୍ଟୋଲ ଡାଇଷ୍ଟୋଲ ଦେଖିବା। ତ ସବୁକୁ ଆମେ ପୁରା ବାରିକି ସେ ଏକଦମ ସୁପର ଇମ୍ପୋର୍ଟାଣ୍ଟ ଜିନିଷ ଆମେ କଭର କରିବା। କ୍ଲିଅର? ଆଉ ଗୋଟେ ଜିନିଷ, ଯଦି ଆପଣ PDF ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। 1 ଟୁ 2 ଡେଜ୍ ଲାଗିବ, ତ ତାପରେ ମୁଁ ଆପଣଙ୍କୁ PDFଟା ପ୍ରୋଭାଇଡ଼ କରିଦେବି। ତା ସହିତ ଟେଲିଗ୍ରାମରେ ମୁଁ କିଛି କ୍ୱେଶ୍ଚନ୍ ବି ପକାଉଛି, ଆପଣ ସେଠି ଆଟେଣ୍ଡ କରିବେ, କେତେ ଭୁଲ କଲେ, କେତେ ଠିକ୍ କଲେ ଆପଣ ଜାଣିପାରିବେ। ତ ସେଥିପାଇଁ ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ, ଡେସ୍କ୍ରିପସନ୍ ଅଛି, ଜଏନ୍। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିଦେବା, ବିନା ଟାଇମ୍ ଲସ୍ କରିକି ବଢ଼ିଆ ସେ କଭର କରିବା। ଦେଖନ୍ତୁ, the blood vessel that carries blood from the heart to the various parts of the body are called dash. ଶୁଣନ୍ତୁ, ମୁଁ 2 ମିନିଟ୍ ଆପଣଙ୍କୁ ଗୋଟେ ଜିନିଷ କହିବି, ମାଇଣ୍ଡଫୁଲି ଶୁଣିବେ ଆଉ କେବେ ଭୁଲିବେନି। ଏମିତି ବହୁ କ୍ୱେଶ୍ଚନ୍ ଆସିବ, ଆପଣ ମାରି ଚାଲିବେ। ଦେଖନ୍ତୁ, ଆମ ବଡିର ଗୋଟେ ହାର୍ଟ ଅଛି, ବୁଝିଲେ? ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ମେସିନ୍ ଭଳିଆ ଗୋଟେ ଜିନିଷ ଅଛି। ତ ସିଏ କ'ଣ କରୁଛି? ସିଏ ବସିଛି, ସିଏ ଗୋଟେ ଫିଲ୍ଟର ଭଳିଆ କାମ କରୁଛି। କ'ଣ ନା ହାର୍ଟର ବିଭିନ୍ନ ପାର୍ଟ ସବୁ ଅଛି, ତ ସେଠୁ ହାତ ଗୋଡ଼ କ'ଣ ନାହିଁ ସବୁ ଅଛି। ତ ସବୁଆଡ଼ୁ ଇମ୍ପିଓର ବ୍ଲଡ଼ ଆସୁଛି। ଇମ୍ପିଓର ମାନେ କ'ଣ କହିଲେ? ଯେଉଁ ବ୍ଲଡ଼ର କାର୍ବନ ଡାଇଅକ୍ସାଇଡଟା ଅଧିକା ଅଛି, ତ ସେଇ ବ୍ଲଡ଼ଟା ଆପଣଙ୍କ ହାର୍ଟକୁ ଆସୁଛି। ହାର୍ଟକୁ ଯେତେବେଳେ ଆସିଯାଉଛି, ହାର୍ଟ ସେଠୁ କହୁଛି, ସାର୍, ମୋ ପାଖକୁ କ'ଣ କାର୍ବନ ଡାଇଅକ୍ସାଇଡ ବାଲା ଅଧିକା ବ୍ଲଡ଼ ଆଇଲାଣି, ଲାଗି ପଡ଼ୁଛି ତାକୁ ଅକ୍ସିଜେନେଟେଡ୍ ବ୍ଲଡ଼ କରିବାର, ବୁଝିଲେ? ତାକୁ ଇମ୍ପିଓର ବ୍ଲଡ଼ଟାକୁ କ'ଣ କରୁଛି? ଅକ୍ସିଜେନେଟେଡ୍ ଅର୍ ପିଓର ବ୍ଲଡ଼ କରିଦେଉଛି, ଯେଉଁ ପିଓର ବ୍ଲଡ଼ର ଅକ୍ସିଜେନର ମାତ୍ରାଟା ଅଧିକା ରହୁଛି। ଇମ୍ପିଓର ବ୍ଲଡ଼ରେ କାର୍ବନ ଡାଇଅକ୍ସାଇଡର ମାତ୍ରା ରହୁଥିଲା, କିନ୍ତୁ ପିଓର ବ୍ଲଡ଼ରେ ଅକ୍ସିଜେନର ମାତ୍ରାଟା ଅଧିକା ରହୁଛି। ତ ତାପରେ କରିସାରିକି ତାକୁ ଫେର ନିଜ ବଡି ପାର୍ଟକୁ ପଠେଇ ଦେଉଛି, ହାର୍ଟ ପଠେଇ ଦେଉଛି। ତ କ୍ୱେଶ୍ଚେନ୍ ଏଠି ପଚାରିଛି, ଯେଉଁ ହାର୍ଟରୁ ପିଓର ବ୍ଲଡ଼ଟା ପ୍ୟୁରିଫାଏ ହେଇକି ପିଓର ହେଇଗଲା, ତ ପିଓର ବ୍ଲଡ଼ଟା ଯେଉଁ ବିଭିନ୍ନ ବଡି ପାର୍ଟକୁ ଯାଉଛି, ତ ସେଇ ଯେଉଁ ମାଧ୍ୟମ ଦେଇକି ଯାଉଛି, ସେଇ ମାଧ୍ୟମଟା କ'ଣ? ଆର୍ଟେରୀ ନା ଭେନ୍ ନା କ୍ୟାପିଲାରି କହିଲେ ଦେଖିବା ନା? ମନେ ରଖିଥିବେ, ସେ ମାଧ୍ୟମଟା ହେଉଛି ଆର୍ଟେରୀ। ବୁଝିଗଲେ ନା? ଏଇ ଫିଗରଟାକୁ ଏବେ ଦେଖନ୍ତୁ। ବଡିରୁ ଯୋଉ ଫ୍ରମ୍ ହାର୍ଟ, ହାର୍ଟରୁ ଯୋଉ ବଡି ପାର୍ଟକୁ ଯାଉଛି, କୋଉ ମାଧ୍ୟମରେ ନା ଆର୍ଟେରୀ ମାଧ୍ୟମରେ। କିନ୍ତୁ ମୁଁ ଯେମିତି କହିଲି, ଇମ୍ପିଓର ବ୍ଲଡଟା ହାର୍ଟକୁ ଆସୁଛି କୋଉ ମାଧ୍ୟମରେ କହିଲେ ନା ଭେନ୍ ମାଧ୍ୟମରେ ଆସୁଛି। କ୍ଲିଅର? ତ ଦେଖନ୍ତୁ, ଏଠି ଆମେ ମାରିଦେଲେ ଆର୍ଟେରୀ। ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଅଛି ଆପଣଙ୍କର, the blood vessel that carry blood from the body towards the heart is called dash. ଯେମିତି କହିଲି, ହାର୍ଟକୁ ନେଇକି ଆସୁଛି ଇମ୍ପିଓର ବ୍ଲଡଟା, ତ ଗୋଟେ ମାଧ୍ୟମ ଦରକାର ନା? ମୁଁ କହିଲି ନା, ଏଭଳିଆ ହାର୍ଟ ଅଛି, ତ ସେଠୁ ବଡିରୁ ବିଭିନ୍ନ ପାର୍ଟରୁ ବ୍ଲଡଟା ଆସୁଛି, ତ କିଏ ଗୋଟେ ତ ନେଇକି ଆସିବ। ଯୋଉ ମାଧ୍ୟମରେ ଆସୁଛି, ଯୋଉ ପାଇପ୍ରେ ଆସୁଛି, ସେଇ ପାଇପ୍ଟା କ'ଣ କହନ୍ତି କହିଲେ? ଭେନ୍ ବୋଲି କହନ୍ତି। ତେଣୁ ଇମ୍ପିଓର ବ୍ଲଡଟା ଆସିଲା, ଇମ୍ପିଓର ମାନେ ଯୋଉଟାର କାର୍ବନ ଡାଇଅକ୍ସାଇଡ ରିଚ୍ ଥାଏ, ଅଧିକା ଥାଏ ଇମ୍ପିଓର ବ୍ଲଡରେ, ତ ସେଇ ବ୍ଲଡଟା କୋଉ ମାଧ୍ୟମରେ ଆସିବ? ଭେନ୍ ମାଧ୍ୟମରେ ଆସିବ। କ୍ଲିଅର? ବୁଝିଗଲେ? ଆଚ୍ଛା ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ ହାଲକା, ଆଉ କ୍ଲିଅର ହେଇଯିବେ ପୁରା। କ'ଣ ନା ସବୁଥିର ଏକ୍ସେପସନ୍ ଅଛି। କୋଉ ଜିନିଷର ଏକ୍ସେପସନ୍ ନାହିଁ କହୁନାହାନ୍ତି? ସବୁଥିରେ ଅଛି। ତ ଏଠି ବି ଗୋଟେ ଏକ୍ସେପସନ୍ ଅଛି। କ'ଣ ନା ମୁଁ ଆପଣଙ୍କୁ କ'ଣ କହିଲି, ଯୋଉ କାର୍ବନ ଡାଇଅକ୍ସାଇଡ, ବୁଝିଲେ ନା, ମାନେ ଇମ୍ପିଓର ବ୍ଲଡଟାକୁ କିଏ ନେଇକି ଆସୁଛି ନା ଭେନ୍ ନେଇକି ଆସୁଛି। ଭେନ୍ ଆଣୁଛି କି ନାହିଁ? କିନ୍ତୁ ଏଇ ଯୋଉ କ'ଣ କହିଲେ ଏକ୍ସେପସନ୍ କ'ଣ, ଗୋଟେ ଅଛି ପୁଲୁମନାରୀ ଭେନ୍। ପୁଲୁମନାରୀ ଭେନ୍, ଏଇ ଭେନ୍ ଗୋଟେ ଅଛି। ସିଏ କ'ଣ କରୁଛି? ଭେନ୍ର କାମ ଯାହା ତାର ଉଲ୍ଟା କରୁଛି। କ'ଣ କରୁଛି କହିଲେ, ଇଏ ଏମିତିକା ଭେନ୍ ଯିଏକି ପିଓର ବ୍ଲଡକୁ କ୍ୟାରି କରିବ। ବୁଝିଗଲେ? ଭେନ୍ ତ ଇମ୍ପିଓର ବ୍ଲଡକୁ କ୍ୟାରି କରୁଥିଲା, ନେଇକି ହାର୍ଟକୁ ଆସୁଥିଲା, କିନ୍ତୁ ଇଏ କ'ଣ କରିବ କହିଲେ, ପୁଲୁମନାରୀ ଭେନ୍ ଇଏ ଜଷ୍ଟ ଭେନ୍ର ଉଲ୍ଟାଟା କରିବ, ପିଓର ବ୍ଲଡକୁ କ୍ୟାରି କରିବ। ବୁଝିଲେ? ତ ସେମିତି ଯେମିତି ଆପଣଙ୍କ ହାର୍ଟରୁ ପିଓର ବ୍ଲଡଟା କୋଉ ମାଧ୍ୟମରେ ଯାଉଥିଲା ଆମେ ପଢ଼ିଲେ ନା ଆର୍ଟେରୀ ମାଧ୍ୟମରେ ଯାଉଥିଲା। କିନ୍ତୁ ପୁଲୁମନାରୀ ଆର୍ଟେରୀ ବୋଲି ଗୋଟେ ଜିନିଷ ଅଛି, ଆଉ ଗୋଟେ ଆର୍ଟେରୀ, ସିଏ କ'ଣ କରିବ କହିଲେ ଇମ୍ପିଓର ବ୍ଲଡଟାକୁ କ୍ୟାରି କରିବ। ତେଣୁ ବୁଝିଲେ ନା, ଏକ୍ସେପସନ୍ ବୁଝିଗଲେ, ଚାରି ଚାରିଟା କ୍ୱେଶ୍ଚନ୍ ଆପଣ କ୍ଲିୟର ହେଇଗଲେ। ତେଣୁ ଟାଇମ୍ ଉପରେ ଯାଆନ୍ତୁନି, ଭାବନ୍ତୁନି ଆଉ ବହୁତ ଟାଇମ୍ ସରିଗଲାଣି, ଆମେ କଭର କରିନାହାନ୍ତି, ସେ କଥା ନୁହେଁ, ଆମେ ବହୁତ ଜିନିଷ କଭର କଲେ। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଲା ନା reptiles have three chamber heart.
ଯେଉଁ ସରୀସୃପ, ରେପ୍ଟାଇଲ୍ ମାନେ ସରୀସୃପ କହନ୍ତିନି କି? ତ ସରୀସୃପଙ୍କର ତିନିଟା ଚେମ୍ବର ବାଲା ହାର୍ଟ, ବୁଝିଲେ ତ ଥାଏ। ତ ୟା ଭିତରୁ କେଉଁ ରେପ୍ଟାଇଲ୍ଟା, କେଉଁ ଜିନିଷଟା ଯାହାର ତିନିଟା ଚେମ୍ବର ହାର୍ଟ ନୁହେଁ? ଲିଜାର୍ଡ, ସ୍ନେକ୍, କ୍ରୋକୋଡାଇଲ୍ ନା କେହି ବି ୟା ଭିତରେ ନୁହେଁ? କହିଲେ ଦେଖିବା। ନା ମନେ ରଖିଥିବେ, ଆପଣଙ୍କର ଯେଉଁ ରହିଲା କ୍ରୋକୋଡାଇଲ୍, କୁମ୍ଭୀର, କୁମ୍ଭୀରର ତିନିଟା ଚେମ୍ବର ବାଲା ହାର୍ଟ ନୁହେଁ, କୁମ୍ଭୀରର ଚାରିଟା ଚେମ୍ବର ହାର୍ଟ, ବୁଝିଲେ ନା? ଏଇ ଗୋଟେ ଏକ୍ସେପସନ୍ ମନେ ରଖିଥିବେ। କୁମ୍ଭୀରରେ କେତେଟା ଚେମ୍ବର ହାର୍ଟ? ଚାରିଟା ଚେମ୍ବର ହାର୍ଟ। ଆଉ ଯେଉଁ ରହିଲେ ସ୍ନେକ୍ ରହିଲେ, ଲିଜାର୍ଡ ରହିଲେ, ଏମାନଙ୍କର ତିନିଟା ଚେମ୍ବର ହାର୍ଟ, ମାନେ ଗୋଟେ ରାଇଟ୍ ଅଟ୍ରିୟମ୍ ରହିଲା, ଲେଫ୍ଟ ଅଟ୍ରିୟମ୍ ରହିଲା ଆଉ ଭେଣ୍ଟ୍ରିକଲ୍ ଗୋଟେ ରହିଲା, ଏମିତିକି ତିନିଟା ବାଲା ଜିନିଷ ଅଛି, ବୁଝିଲେ ନା? ଆସନ୍ତୁ, ମୁଁ କେତେଟା ଜିନିଷ ଲେଖିବି, ଆପଣ ଲେଖିକି ରଖିବେ। ଥରିଏ ପଢ଼ିବା, ଭଲସେ ପଢ଼ିବା, ଅନ୍ନେସେସରି ଜିନିଷ କିଛି ପଢ଼ିବାନି, ପୁରା କ୍ରିଷ୍ଟାଲ କ୍ଲିୟର ଜିନିଷ ମୁଁ ଆପଣଙ୍କୁ କହି ମନେ ରଖିବେ। ପଡ଼େ ପରୀକ୍ଷାର ଫିସ୍, ମାଛର କେତେଟା ଚେମ୍ବର ହାର୍ଟ? ମନେ ରଖିଥିବେ, ମାଛର ଦୁଇଟା ଚେମ୍ବର ହାର୍ଟ। କେତେଟା? ଟୁ ଚେମ୍ବର ହାର୍ଟ, ବୁଝିଲେ ନା? ତାମାନେ ଗୋଟେ ଅଟ୍ରିୟମ୍ ଥିବ, ଅଟେରୀ ଯେଉଁ ଅଟ୍ରିୟମ୍ ଯେଉଁଟା ବି କୁହନ୍ତି, ଗୋଟେ ଥିବ, ଆଉ ଗୋଟେ କ'ଣ ଥିବ, ମାନେ ଗୋଟେ ଥିବ ଭେଣ୍ଟ୍ରିକିଲ୍, ବୁଝିଲେ ନା? ମନେ ରଖିଥିବେ ସେ ଜିନିଷଟା। ସେମିତି ଆମ୍ଫିବିଆନରେ କେତେଟା ହାର୍ଟ ଥାଏ ରେ? ନା ଆମ୍ଫିବିଆନ ମନେ ରଖିଥିବେ ତିନିଟା ଚେମ୍ବର ହାର୍ଟ ଥାଏ, ବୁଝିଲେ? ଆଚ୍ଛା, କ୍ରୋକୋଡାଇଲ୍ର କେତେଟା ଚେମ୍ବର ହାର୍ଟ ମୁଁ ଆପଣଙ୍କୁ କହିଲି ନା ଚାରିଟା ଚେମ୍ବର ହାର୍ଟ, ମାନେ ଦୁଇଟା ଅଟ୍ରିୟମ୍ ଥିବ ପ୍ଲସ୍ ଦୁଇଟା ଭେଣ୍ଟ୍ରିକିଲ୍ ଥିବ, ବୁଝିଲେ? କ୍ଲିୟର ହେଇଗଲେ। ଆଚ୍ଛା, ସେମିତି ଯେଉଁ ମାମାଲ୍ସ ମାନଙ୍କର କେତେଟା ଚେମ୍ବର ହାର୍ଟ ଥାଏ? କାରଣ ମଣିଷ ବି ମାମାଲ୍ସଙ୍କ କ୍ୟାଟେଗୋରୀର ଯାଉଛି, ବୁଝିଲେ ନା? ତ ମାମାଲ୍ସଙ୍କ କେତେଟା ଚେମ୍ବର ଥାଏ? ମାନେ ଫୋର୍ ଚେମ୍ବର ହାର୍ଟ ଥାଏ, ମାନେ ଦୁଇଟା ଅଟ୍ରିୟମ୍ ଥିବ ପ୍ଲସ୍ ଦୁଇଟା ଭେଣ୍ଟ୍ରିକିଲ୍ ଥିବ। କ୍ଲିୟର? କେତେଟା କ୍ୱେଶ୍ଚନ୍ ଆପଣ ଏଇଠି ଗୋଟିଏ ଜାଗାରେ କ୍ଲିୟର ହେଲେ ଦେଖନ୍ତୁ, ହୁଏତ ଆପଣଙ୍କର କ୍ୱେଶ୍ଚନ୍ ପରୀକ୍ଷାରେ ନ ଆସିପାରେ, ଯେଉଁ ଏକ୍ସପ୍ଲାନେସନ୍ ଆମେ ଦେଉଛନ୍ତି ସେଠୁ ଆସିଯିବ। ତେଣୁ ମୁଁ ଯାହା ବି କହୁଛି ଲେଖିକି ରଖନ୍ତୁ। 5 ମିନିଟ୍ ଟାଇମ୍ ବଞ୍ଚେଇ ଦେଲେ କିଛି ଲାଭ ନାହିଁ, କିନ୍ତୁ ଆମେ ସେଇ 5 ମିନିଟ୍ କେବେ କେମିତି ଆମେ ପ୍ରପର ୟୁଟିଲାଇଜେସନ୍ କରିବା, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବା ଦରକାର। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଏଠି ଗୋଟେ ସେଇଭଳିଆ କ୍ୱେଶ୍ଚନ୍, ଏଠି ବହୁତ ଜିନିଷ ଆମେ କଭର କରିବା। Which blood group has no antibody? କେଉଁ ବ୍ଲଡ୍ ଗ୍ରୁପ୍ରେ ଆଣ୍ଟିବଡିଜ୍ ନଥାଏ? ବ୍ଲଡ୍ ଗ୍ରୁପ୍ ଏ, ବି, ଓ ଆଉ AB। ମନେ ରଖିଥିବେ, ଯେଉଁ ରହିଲା AB blood group, ୟା ଦେହର କିଛି ବି ଆଣ୍ଟିବଡିଜ୍ ନଥାଏ। ଦେଖୁନାହାନ୍ତି, ଫିଗରଟା ଦେଖନ୍ତୁ, କ୍ଲିୟର ହେଇଯିବେ। ଦେଖନ୍ତୁ, ଇଏ ସବୁ ବ୍ଲଡ୍ ଗ୍ରୁପକୁ ମୁଁ ଗୋଟେ ସାଇଡ଼ରେ ରଖିଛି। ତ ତାପରେ ତାର ଆଣ୍ଟିଜେନ୍ ଅଲଗା, ଆଣ୍ଟିବଡିଜ୍ ଅଲଗା। ଦେଖନ୍ତୁ, ବ୍ଲଡ୍ ଗ୍ରୁପ୍ ଏବିର ଆଣ୍ଟିଜେନ୍ କ'ଣ ନା ଏ ଆଣ୍ଟିଜେନ୍, ବି ଆଣ୍ଟିଜେନ୍। ଏ ର ଏ ଆଣ୍ଟିଜେନ୍, ବି ର ବି ଆଣ୍ଟିଜେନ୍, ଓ ର କିଛି ବି ଆଣ୍ଟିଜେନ୍ ନାହିଁ। ପରୀକ୍ଷାରେ ପଡ଼ିବ ଯେ କୋଉ ବ୍ଲଡ୍ ଗ୍ରୁପର ଆଣ୍ଟିଜେନ୍ କିଛି ନଥାଏ, ନା ମାରିବେ ଓ ବ୍ଲଡ୍ ଗ୍ରୁପ୍। ଯେମିତି ଏଠି ପଡ଼ିଲା, କୋଉ ବ୍ଲଡ୍ ଗ୍ରୁପରେ ଆଣ୍ଟିବଡିଜ୍ ନଥାଏ ନା AB blood ଗ୍ରୁପରେ ଆପଣ ମାରିଲେ। ସେମିତି ଯୋଉଠି ପଡ଼ିବ କୋଉଠି ଆଣ୍ଟିଜେନ୍ ନଥାଏ କୋଉ ବ୍ଲଡ୍ ଗ୍ରୁପରେ, ଆପଣ ଓ ମାରିବେ। କିନ୍ତୁ ଓର ଆଣ୍ଟିବଡି ଦେଖନ୍ତୁ ଦିଟା ଥାଏ, ବୁଝିଗଲେ ନା? ଯିବା ନେକ୍ସଟକୁ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, AB blood group ବାଲା ଦେଇପାରିବେ କାହାଙ୍କୁ ବ୍ଲଡ୍? AB ବାଲାଙ୍କୁ ଦେଇପାରିବେ, କିନ୍ତୁ ରିସିଭ୍ କରିପାରିବେ AB ଠୁ ବି ନେଇପାରିବେ, ଏ ଠୁ ବି ନେଇପାରିବେ, ବି ଠୁ ବି ନେଇପାରିବେ, ଓ ଠୁ ବି, ସମସ୍ତଙ୍କଠୁ ନେଇକି ଯାଇପାରିବେ। କିଏ? AB blood group ବାଲା। ଯେଉଁମାନଙ୍କର AB blood group ଅଛି, ଭାରି ଲକି ପର୍ସନ ସେମାନେ, ବୁଝିଲେ ନା? ଆଚ୍ଛା, ଯେଉଁ ଏ ବ୍ଲଡ୍ ଗ୍ରୁପ୍ ବାଲା ଦେଖନ୍ତୁ, ସିଏ କ'ଣ ଦେଇପାରିବେ ଏ କୁ ଆଉ AB କୁ, ନେଇପାରିବେ ଏ ଠୁ ଆଉ ଓ ଠୁ, ବୁଝିଲେ ନା? ଏଇସବୁ ଜିନିଷକୁ ବାରିକି ସେ ମନେ ରଖିଥିବେ, ପରୀକ୍ଷାର ନିଶ୍ଚିତ ଆପଣଙ୍କର ପଡ଼ିବ। କିନ୍ତୁ ଓ ବ୍ଲଡ୍ ଗ୍ରୁପ୍ ଦେଖନ୍ତୁ, ଇଏ କ'ଣ କହିଲେ, କେବଳ ରିସିଭ୍ କରିପାରିବ ଓ ଠୁ, କିନ୍ତୁ ଦେଇପାରିବ ସମସ୍ତଙ୍କୁ। ଇଏ ବଡ଼ ଦୟାଳୁ ଲୋକ। ଯେଉଁମାନଙ୍କର ଓ ପଜିଟିଭ କମେଣ୍ଟ କରିବେ, ଆପଣ ବହୁତ ବଡ଼ ଦୟାଳୁ ପର୍ସନ, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲେ? What is the name of valve between the left atrium and left ventricle? ମାନେ ବାଁ ପଟ ଅଟ୍ରିୟମ୍ ଆଉ ବାଁ ପଟ ଭେଣ୍ଟ୍ରିକିଲ୍ ଭିତରେ ଯେଉଁ ଭେଲ୍ଭଟା ଥାଏ, ତ ସେଟାକୁ କୋଉ ଭେଲ୍ଭ କହନ୍ତି? ଟ୍ରାଇକସ୍ପିଡ୍ ଭେଲ୍ଭ ନା ବାଇକସ୍ପିଡ୍ ଭେଲ୍ଭ? ଏଇ ଦୁଇଟା ଅପସନ୍ କାଟି ଦିଅନ୍ତୁ, ଇଏ କିଛି ନୁହେଁ, ବୁଝିଲେ? ଏଇ ଦୁଇଟା ଅପସନ୍ ଭିତରେ କନଫ୍ୟୁଜନ୍ ହେବେ, ମୁଁ କହିଦେଉଛି ଆଗେ, ମନେ ରଖିବେ, ସେଟା କ'ଣ କହନ୍ତି? ବାଇକସ୍ପିଡ୍ ଭେଲ୍ଭ ବୋଲି କୁହନ୍ତି। ଶୁଣନ୍ତୁ, ମୁଁ କହୁଛି, ହାର୍ଟକୁ ମୁଁ ସିମ୍ପଲ ଭାବରେ ବୁଝାଉଛି। ହାର୍ଟଟା ଆପଣଙ୍କର ଏମିତି ଚେମ୍ବର ବାଲା ଗୋଟେ ଚାରିକୋଣିଆ ଭାବନ୍ତୁ। ତ ତାକୁ ଚାରି ଭାଗରେ ବିଭକ୍ତ କରିଦିଅନ୍ତୁ, ବୁଝିଲେ? ମାନେ ଦୁଇଟା ଅଟ୍ରିୟମ୍ ରହିଲା, ଦୁଇଟା ଭେଣ୍ଟ୍ରିକଲ୍ ହେଲା, ଚାରିଟା ଚେମ୍ବର ହାର୍ଟ, ବୁଝିଲେ? ତ ଦେଖନ୍ତୁ, ଆମେ ରାଇଟ୍ ସାଇଡ୍ଟାକୁ ଲେଫ୍ଟ ବୋଲି କୁହନ୍ତି, ଲେଫ୍ଟଟାକୁ ରାଇଟ୍ ବୋଲି କୁହନ୍ତି। ଖାଲି ଏତିକି ମନେ ରଖିଥାନ୍ତୁ। ଯେଉଁ ଏଇଟାକୁ କୁହନ୍ତି କ'ଣ? ଲେଫ୍ଟ ଆଟ୍ରିୟମ୍, ଏଇଟା କୁହନ୍ତି ଲେଫ୍ଟ ଭେଣ୍ଟ୍ରିକଲ୍। ଦେଖନ୍ତୁ, ଲେଫ୍ଟ ଅଟ୍ରିୟମ୍, ଲେଫ୍ଟ ଭେଣ୍ଟ୍ରିକଲ୍ ଭିତରେ ଗୋଟେ ଭେଣ୍ଟ ଥାଏ, ବୁଝିଲେ? ଗୋଟେ ଭେଲ୍ଭ ଥାଏ। ତ ସେଇ ଭେଲ୍ଭଟାକୁ କ'ଣ କହନ୍ତି କହିଲେ ଆମେ ନା ବାଇକସ୍ପିଡ୍ ବୋଲି କୁହନ୍ତି, ବୁଝିଲେ ନା? ମନେ ରହିଗଲା ନା? ମନେ ରଖିଥିବେ ସେ ଜିନିଷଟା।
ସେମିତି ରାଇଟ୍ ଅଟ୍ରିୟମ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍, ତା ଭିତରେ ସେଇଭଳିଆ ଗୋଟେ ଗ୍ୟାପ୍ ଥାଏ। ତ ସେଇ ଗ୍ୟାପ୍ଟାକୁ କ'ଣ କହନ୍ତି କହିଲେ ନା ଟ୍ରାଇକସ୍ପିଡ୍ କୁହନ୍ତି। ଯଦି ରାଇଟ୍ ଅଟ୍ରିୟମ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍ ଭିତରେ ଗ୍ୟାପ୍ ପଚାରିଲା, ମନେ ରଖିକି କହିବେ ଟ୍ରାଇକସ୍ପିଡ୍। ଯଦି ଲେଫ୍ଟ କହିଲା, ମନେ ରଖିକି କହିବେ ବାଇକସ୍ପିଡ୍ ଭେଲ୍ଭ। ବୁଝିଗଲେ? ଏକଦମ କ୍ଲିଅର। ଯଦି ଆହୁରି ଫିଗର, ଏ ଫିଗର ଯଦି ଦେଖିବାକୁ ଚାହୁଁଛନ୍ତି, ଦେଖିଦିଅନ୍ତୁ। ଏମିତି ଚାରି ଭାଗ କରିଦିଅନ୍ତୁ। ଏଇପଟେ ସବୁ ଯେଉଁ ରହିଲା, ଏଇପଟେ ଯେଉଁ ଭେଲ୍ଭଟା ରହିଲା, ମାନେ ଏଇ ସାଇଡ଼ର, ତ ସେଟା କ'ଣ କହନ୍ତି କହିଲେ ବାଇକସ୍ପିଡ୍ କହନ୍ତି ନା ଏଇପଟେ ସାଇଡ଼ର ଯେଉଁ ଭେଲ୍ଭଟା ରହିଲା, ତାକୁ କ'ଣ କହନ୍ତି କହିଲେ ଟ୍ରାଇକସ୍ପିଡ୍ ବୋଲି କୁହନ୍ତି। କ୍ଲିଅର ହେଇଗଲେ? ଏକଦମ କ୍ରିଷ୍ଟାଲ କ୍ଲିଅର। ଯଦି ନ ବୁଝିପାରୁଛନ୍ତି, କିଛି ନାହିଁ, ଟେନସନ୍ ନିଅନ୍ତୁନି, କାରଣ ଚାପ୍ଟରଟା ଟିକେ ସେଇଭଳିଆ। କିନ୍ତୁ ଏଠୁ 100% ପରୀକ୍ଷାରେ ଆସେ। ତ ସେଥିପାଇଁ ବରଂ ଟିକେ ହାଲକା ଆପଣଙ୍କୁ ଟିକେ ଲାଗୁ ଏପଟ ସେପଟ, ମାଇଣ୍ଡ ଖୋଲିକି ଶୁଣନ୍ତୁ। ମୁଁ ଆପଣଙ୍କୁ ଏକଦମ କ୍ରିଷ୍ଟାଲ ବହୁତ ଇଜି ଭାଷାରେ ବୁଝେଇବି। କ୍ଲିଅର? ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଦେଖିଲେ କ'ଣ କହିଛି ନା, what is the name of valve between right atrium, right ventricle? Just ତା ପର କ୍ୱେଶ୍ଚନଟା ବି ସେଥିପାଇଁ ରଖିଦେଲି, ରିଭିଜନ ହେଇଯିବ ବୋଲି। କ'ଣ ନା ମୁଁ ଆପଣଙ୍କୁ କ'ଣ କହିଲି? ଲେଫ୍ଟ ସାଇଡ୍ଟାକୁ ରାଇଟ୍ ଆମେ ଧରନ୍ତି ନା ହାର୍ଟରେ। ତ ରାଇଟ୍ ଅଟ୍ରିୟମ୍, ରାଇଟ୍ ଭେଣ୍ଟ୍ରିକିଲ୍, ୟା ଭିତରେ ଯୋଉ ଭେଲ୍ଭଟା ଅଛି, ଏଇ ଭେଲ୍ଭଟା କ'ଣ କହନ୍ତି ନା ଟ୍ରାଇକସ୍ପିଡ୍ ବୋଲି ଭେଲ୍ଭ ବୋଲି କୁହନ୍ତି। କ୍ଲିଅର ହେଇଗଲେ? ଏକଦମ କ୍ଲିଅର। କହିବେ ଆପଣ କମେଣ୍ଟରେ ଆପଣ କ୍ଲିଅର ହେଲେ କି ନାହିଁ, ନହେଲେ ମୁଁ ଫେର ଆପଣଙ୍କୁ ଆରାମସେ ବୁଝେଇଦେବି ଆଉ ଗୋଟେ କ୍ଲାସରେ ରଖିକି କ୍ୱେଶ୍ଚନ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନଟା କହିଲେ ନା, the study of blood circulatory system called as? ବ୍ଲଡର ସାର୍କୁଲେଟରୀ ସିଷ୍ଟମର ଷ୍ଟଡିକୁ କ'ଣ କହନ୍ତି ନା ଡାଇରେକ୍ଟ ମନେ ରଖନ୍ତୁ, କ'ଣ କହନ୍ତି ନା ଆଞ୍ଜିଓଲୋଜି ବୋଲି କୁହନ୍ତି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ହେଇଗଲେ ରାଇଟ୍। ଯିବା ନେକ୍ସଟକୁ ଚାଲ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯୋଉ କ୍ୱେଶ୍ଚନର କିଛି ଏକ୍ସଟ୍ରା ଇନଫର୍ମେସନ୍ କହିବାର ନାହିଁ, ମୁଁ ଟୋଟାଲି ଟାଇମ୍ ଲସ୍ ଆପଣଙ୍କର କରିବିନି। କିନ୍ତୁ ଯୋଉ କ୍ୱେଶ୍ଚନର ମୋତେ ଲାଗୁଛି ନିହାତି ଆବଶ୍ୟକ କହିବାର, ମୁଁ କହିବି। କାରଣ ପରୀକ୍ଷାରେ ହୁଏତ କ୍ୱେଶ୍ଚନର ଆସିବନି, ମୁଁ ଯେଉଁ ଏକ୍ସପ୍ଲାନେସନ୍ ଦେଉଛି ତା ଦେହରୁ ଆସିଯିବ। କାରଣ ସବୁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି। କ୍ଲିଅର? ମୋ ଉପରେ ଭରସା ରଖନ୍ତୁ, ଟ୍ରଷ୍ଟ ରଖନ୍ତୁ, ଏତିକି ମାନିକି ଚାଲନ୍ତୁ। ଆପଣଙ୍କୁ ଲାଷ୍ଟ ବେଳକୁ ଏମିତି କିଛି କ୍ୱେଶ୍ଚନ ଆପଣଙ୍କ ନଥିବ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ଆପଣ ପଢ଼ି ନଥିବେ। ବୁଝିଲେ ନା? ଏତିକି ଭରସା, ଏତିକି ଫେଥ୍ ରଖନ୍ତୁ। ଆମେ ଗୋଟେ ଚାପ୍ଟର ପଢୁଛନ୍ତି ମାନେ ସେ ଚାପ୍ଟର ଉପରେ ଯଦି କ୍ୱେଶ୍ଚନ ଆସିବ, ଯେମିତି ଗୋଟିଏ ବି ଭୁଲ ନ କରିକି ଆସନ୍ତି, ସେମିତି ଟାଇପ୍ରେ ଆମେ ପଢୁଛନ୍ତି। କ୍ଲିଅର? ଚାଲନ୍ତୁ ଦେଖିବା ଏ question. Which of the following minerals ions play the main role in blood clotting? Blood clot, clot ମାନେ ଯୋଉ ବାନ୍ଧି ହେଇଯିବା ଜିନିଷଟା, ବୁଝିଲେ ତ? ବ୍ଲଡ କ୍ଲଟିଂର କୋଉ ମିନେରାଲଟା ମେନ୍ ରୋଲ୍ ପ୍ଲେ କରେ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖିଥିବେ, ସେଟା ହେଉଛି କ୍ୟାଲସିୟମ। ବୁଝିଲେ କି ନାହିଁ? କୋଉ ଅପସନ୍ ହବ ରାଇଟ୍ ଅପସନ୍? ଅପସନ୍ ସି ହବ ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ ଚାଲ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। ଏଇଠି ବହୁତ କିଛି ଜିନିଷ ଆମେ ଜାଣିବା। What is the normal pH of human blood? ମଣିଷର ମାନେ ଆମ ରକ୍ତର ନର୍ମାଲ ପିଏଚ୍ ଲେଭେଲଟା କେତେ ଥାଏ କହିଲେ ଦେଖିବା ନା ଡାଇରେକ୍ଟ ଆଗେ ତ ମନେ ରଖିଦିଅନ୍ତୁ, 7.4। ବୁଝିଲେ ନା? ନର୍ମାଲ ପିଏଚ୍ ଥାଏ। କ୍ଲିଅର ହେଇଗଲେ? ଆଚ୍ଛା, ମାନେ ଏଟା କ'ଣ ଜାଣିଛନ୍ତି? ସ୍ଲାଇଟଲି ଆଲକାଲାଇନ୍। ଏଟା ଯୋଉ ଲେଖିଲିନି କି, ଏଟା ଭାବନ୍ତୁନି ନର୍ମାଲ ବୋଲି, ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ି ସାରିଛି। ଯେ ଆମ ବ୍ଲଡଟା ସ୍ଲାଇଟଲି କ'ଣ ନା ସ୍ଲାଇଟଲି ଆଲକାଲାଇନ୍। ଶୁଣନ୍ତୁ, ଯୋଉ ନ୍ୟୁଟ୍ରାଲ ଜିନିଷଟା ନୁହେଁ କି, ତାର ଭ୍ୟାଲୁଟା 7, ମନେ ରଖିଥିବେ। ତାପରେ ଆପଣ ଯେତେ ରାଇଟ୍ ସାଇଡ଼କୁ ବଢ଼ି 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 ଭ୍ୟାଲୁ ଯିବ, ବେସିକ୍ ନେଚରଟା ଜିନିଷର ସେତେ ବଢ଼ି ବଢ଼ିକି ଯିବ। ବୁଝିଲେ? ଆଚ୍ଛା, ଯେତେ ଲେଫ୍ଟକୁ 7ଠୁ ଯେତେ କମି କମିକି ଆସିବେ, ଏସିଡ୍ ପରସେଣ୍ଟେଜଟା ସେତେ ବଢ଼ି ବଢ଼ିକି ଆସିବ। ସେଥିପାଇଁ ବ୍ୟାଟେରୀ ଏସିଡ୍ଟାକୁ କୁହନ୍ତି ସବୁଠୁ ହାଇଫାଇ ଏସିଡ୍। ବ୍ୟାଟେରୀ ଏସିଡ୍ ଯଦି କାହା ଦେହରେ ପଡ଼ିଗଲା ନା, ଦେହ ପୋଡ଼ି ପକେଇବ, ଏତେ ଭୟାନକ ଏସିଡ୍ ସିଏ। ବୁଝିଲେ କି ନାହିଁ? ମନେ ରଖିଥିବେ। ତ ଚାଲନ୍ତୁ ଦେଖନ୍ତୁ, ବ୍ଲଡଟା ଏଠି 8 ଦେଇଛି, କନଫ୍ୟୁଜନ ଜମା ହେବେନି। ଆକ୍ଚୁଆଲି ପୁରା ଡାଇରେକ୍ଟ 8 ନୁହେଁ, 7.4, କିନ୍ତୁ ଯେହେତୁ ତାକୁ ଲେଖିଛି ଗୋଟେ ଇଏର, ତ ସେଥିପାଇଁ ତାକୁ 8 ବୋଲି ସିମ୍ବଲାଇଜ କରାହେଇଛି। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ସବୁଗୁଡ଼ିକ ଦେଖିଦେବେ, ସୋପ୍ରେ ବି ପଡ଼େ କେତେ ମାନେ ପିଏଚ୍ ଭ୍ୟାଲୁ, ଲେମନ ଜୁସ୍ର ପଡ଼େ, ଯେଉଁଗୁଡ଼ିକ ପଡ଼େ ମୁଁ ତାକୁ କହୁଛି, ଭିନେଗାରରେ ପଡ଼େ, ଟମାଟୋରେ ପଡ଼େ, ଆଉ କ'ଣ ମିଲ୍କରେ ପଡ଼େ, ଏଇସବୁ ଜିନିଷକୁ ଟିକେ ଦେଖିବେ। କ୍ଲିଅର ନା? ମନେ ରଖି ଦେଖିବେ, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ବି ଦେଖିବେ। ଏଇସବୁ ଜିନିଷକୁ ମୁଁ କହିଛି, ଆପଣ ମାଇଣ୍ଡ ଖୋଲିକି ଶୁଣନ୍ତୁ ଆଉ ପଢ଼ନ୍ତୁ। ଗୋଟେ କ'ଣ କହିଲେ, ମୁଁ ଆପଣଙ୍କୁ ଗୋଟେ 6 ଆୱାର 6 ଆୱାରର ଗୋଟେ ମାରାଥନ୍ ଭିଡ଼ିଓ ଏଇ ଜେନେରାଲ ସାଇନ୍ସ ଉପରେ ଦେଖନ୍ତୁ ଅଛି ଆପଣଙ୍କର କୋଉଠି ପ୍ଲେ ଲିଷ୍ଟରେ ଅଛି। ତାକୁ ଦେଖିକି ଏନି ହାଉ ପରୀକ୍ଷା ପୂର୍ବରୁ ଥରକୁ 2 ଥର ଦେଖିକି ସାରି ଦିଅନ୍ତୁ, କାରଣ ସେଇଗୁଡ଼ିକ ପରୀକ୍ଷାରେ ବହୁତ ଥର ପଡ଼ି ସାରିଛି। ମୁଁ ସେଥିପାଇଁ ବାଛି ବାଛି ସେ କ୍ୱେଶ୍ଚନ୍ ନେଇଛି ଆଉ ତାକୁ ବହୁତ ଡିଟେଲରେ କଭର କରିଛି। ବୁଝିଲେ ତ? ସେଇ ଯେଉଁ ଭିଡ଼ିଓଟା ଦେଖନ୍ତୁ, ପ୍ଲେ ଲିଷ୍ଟରେ ଅଛି ନା ଡେସ୍କ୍ରିପସନରେ ଅଛି, ତାକୁ ଦେଇଦେବି। ଆପଣଙ୍କ ଭଲ ପାଇଁ ମୋ କଥା ମାନନ୍ତୁ, ତାକୁ ନିହାତି ଗୋଟେକୁ ଥରକୁ 2 ଥର ସାରିକି ଯିବେ, ବରଂ କଷ୍ଟ ହଉ, କାରଣ ବହୁତ ସିଲେକ୍ଟେଡ୍ କ୍ୱେଶ୍ଚନ୍। ଥରେ ଯାଇକି ପଢ଼ିକି ଦେଖନ୍ତୁ, ଆପଣ ଜାଣିପାରିବେ କ୍ୱେଶ୍ଚନର ଲେଭେଲ କ'ଣ। କ୍ଲିଅର? ପଢ଼ିବାକୁ ଆସିଛନ୍ତି, ପଢ଼ିବେ। ଦେଖନ୍ତୁ, କଷ୍ଟ ତ କରିବାକୁ ପଡ଼ିବ, କାରଣ କମ୍ପିଟିସନ୍ ଆପଣ ଜାଣିଛନ୍ତି କେଉଁ ଲେଭେଲର ଅଛି, ବୁଝିଲେ? ଆପଣ ଯଦି ଭାବିବେ ନାହିଁ ଗୋଟେ ହାଲକା ଫୁଲକା କ୍ୱେଶ୍ଚନ୍ କରିଦେବି, ଟିକେ ଅଧଘଣ୍ଟେ ପଢ଼ିଦେବି ହେଇଯିବ, ସେମିତି ହେବନି। ଏଇଟା ହେଉଛି ପ୍ରକୃତ କଥା, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା ଟିକେ ମାଇଣ୍ଡ ଖୋଲିକି ଶୁଣିବେ। To which group the blood as universal recipient belongs? ସବୁ ବ୍ଲଡ ଗ୍ରୁପ ଠାରୁ ଗ୍ରହଣ କରିପାରୁଥିବା ବ୍ଲଡ ଗ୍ରୁପଟା କୋଉଟା, ମାନେ ସମସ୍ତଙ୍କଠୁ ନେଇପାରିବ ସିଏ? କିଏ କହିଲେ ନା ମନେ ରଖିଥିବେ AB ବାଲା। କିନ୍ତୁ ଓ ବାଲା କ'ଣ କହିଲେ? ବଡ଼େ ଦିଲ ବାଲା, ସମସ୍ତଙ୍କୁ ବ୍ଲଡ ଦେଇପାରିବେ କିନ୍ତୁ କାହାରି ପାଖରୁ ନେଇପାରିବେନି ସିବା ତାଙ୍କ ନିଜ, ମାନେ ତାଙ୍କ ଓ ବ୍ଲଡ ଗ୍ରୁପ ବାଲା ଓଠୁ ହିଁ ନେବେ, ଆଉ କାହାଠୁ ନେଇପାରିବେନି, କିନ୍ତୁ ଦେଇପାରିବେ ସମସ୍ତଙ୍କୁ। କିନ୍ତୁ AB ବାଲା ଗୋଟେ ଜିନିଷ, ଇଏ ସମସ୍ତଙ୍କଠୁ ଗ୍ରହଣ କରିପାରିବେ। ତ ଓ ହେଉଛି କ'ଣ ନା ୟୁନିଭର୍ସାଲ ଡୋନର, ବୁଝିଲେ ନା? ସମସ୍ତଙ୍କୁ ଦେଇପାରିବେ। ଇଏ କ'ଣ ନା ୟୁନିଭର୍ସାଲ ରେସିପେଣ୍ଟ। ବୁଝିଗଲେ? କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ଆଉ ଶୁଣିବେ ଭଲିକି। କାର୍ଲ ଲ୍ୟାଣ୍ଡଷ୍ଟିନର, ଏଙ୍କ ନାଁଟାକୁ 10 ଷ୍ଟାର ମାରିକି ରଖନ୍ତୁ, ପରୀକ୍ଷାରେ ପଡ଼ିଛି ବୋଲି ଭାବନ୍ତୁ, is known for the discovery of which one of the following? ୟା ଭିତରୁ କେଉଁ ଜିନିଷଟାକୁ କାର୍ଲ ଲ୍ୟାଣ୍ଡଷ୍ଟିନର ଡିସ୍କଭର କରିଥିଲେ କୁହନ୍ତୁ ତ ଦେଖିବା। ଆଉ କ'ଣ ଡିସ୍କଭର କରିଥିଲେ? ସେଇ ବ୍ଲଡ ଗ୍ରୁପ, ଯେଉଁ ଚାରିଟା ବ୍ଲଡ ଗ୍ରୁପ ନାହିଁ କି, କ'ଣ ଏ, ବି, AB ଆଉ ଓ। ଏଇ ଯେଉଁ ବ୍ଲଡ ଗ୍ରୁପକୁ ଡିସ୍କଭର କରିଥିବା ପର୍ସନାଲିଟି ଜଣ କିଏ କହିଲେ? ସିଏ ହେଉଛନ୍ତି କାର୍ଲ ଲ୍ୟାଣ୍ଡଷ୍ଟିନର। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ଭଲିକି ଶୁଣିବେ। ଆଉ ମୁଁ ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ କହିବି, ଆପଣ ମନେ ରଖିବେ। ବହୁତ କନଫ୍ୟୁଜନ ଆପଣଙ୍କୁ ଲାଗୁଥିବ କୋଲ୍ଡ ବ୍ଲଡେଡ୍ ଏନିମାଲ ଆଉ ୱାର୍ମ ବ୍ଲଡେଡ୍ ଏନିମାଲ ଉପରେ। ମୁଁ କହିବି, ଶୁଣିବେ। ଆଗେ ଏଠି କ୍ୱେଶ୍ଚନଟା ଦେଖିଦେବା, ଯେଉଁମାନଙ୍କୁ ଏକ୍ସପ୍ଲେନେସନ ଆବଶ୍ୟକତା ନାହିଁ ସେ ସ୍କିପ୍ କରିକି ଯାଇପାରିବେ। ଦେଖନ୍ତୁ, which of the following is a cold blooded animal? ୟା ଭିତରୁ କୋଉଟା ଗୋଟେ କୋଲ୍ଡ ବ୍ଲଡେଡ୍ ଏନିମାଲ କହିଲେ ନା ମନେ ରଖିଥିବେ ସିଏ ହେଉଛି ଆପଣଙ୍କର ସ୍ନେକ୍। ସ୍ନେକ୍ ଗୋଟେ କୋଲ୍ଡ ବ୍ଲଡେଡ୍ ଏନିମାଲ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ମାଇଣ୍ଡ ଖୋଲି ଶୁଣିବେ। ଆକ୍ଚୁଆଲି କାହାକୁ କୋଲ୍ଡ ବ୍ଲଡେଡ୍ କହନ୍ତି, କାହାକୁ ହଟ୍ ବ୍ଲଡେଡ୍ କହନ୍ତି, ମାନେ ୱାର୍ମ ବ୍ଲଡେଡ୍ କହନ୍ତି। ଥରେ ଜାଣିଗଲେ ଆପଣ ଆରାମସେ ଦେଖିକି ମାରିପାରିବେ। ଶୁଣନ୍ତୁ, ଯେଉଁ ମଣିଷ ହେଲା କ'ଣ କହିଲେ ଗୋଟେ ୱାର୍ମ ବ୍ଲଡେଡ୍ ଏନିମାଲ। ଯେଉଁ ଜିନିଷ, ଯେଉଁ ମାମାଲ, ଯେଉଁ ଏନିମାଲ ସେ ନିଜର ବଡି ଟେମ୍ପରେଚରକୁ ଚେଞ୍ଜ କରିପାରିବେ ନାହିଁ। ମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଶୀତ ଦିନ, ଆପଣଙ୍କ ଟେମ୍ପରେଚର ଯଦି ବଡିର ମପାଯିବ 37 ଡିଗ୍ରୀ ପାଖାପାଖି ସେଲସିୟସ୍ ଥିବ। ଯଦି ଗରମ ଦିନରେ ବି ମାପିବେ ସେଇ 37 ଡିଗ୍ରୀ ସେଲସିୟସ୍ ଥିବ। ଆପଣ ଶୀତ ଦିନର ନିଜ ବଡି ଟେମ୍ପରେଚରକୁ କମ୍ କରିପାରିବେନି କି ଗରମ ଦିନର ବଡି ଟେମ୍ପରେଚରକୁ ଅଧିକା କରିପାରିବେନି, ସବୁବେଳେ କନଷ୍ଟାଣ୍ଟ, ବୁଝିଗଲେ ନା? କିନ୍ତୁ ଯେଉଁ ରହିଲେ ମାଛ ରହିଲେ କି ଏଇ ଯେଉଁ ବେଙ୍ଗ, ଏମାନେ ସାପ, ଏମାନେ କ'ଣ କରିବେ ତ ତାଙ୍କର ସିଜିନ୍ ଅନୁସାରେ ସେ ତାଙ୍କ ବ୍ଲଡଟାକୁ ଚେଞ୍ଜ କରିପାରିବେ। ସପୋଜ ଶୀତ ଦିନ, ସିଏ ପୁରା ଶୀତ ଫିଲ୍ କରୁଥିବେ, ମାନେ ଥଣ୍ଡା, ତାଙ୍କ ଟେମ୍ପରେଚର ବର୍ତ୍ତମାନ ଥଣ୍ଡା ଥିବ। ଗରମ ହେଇଗଲା ତ ସେମାନେ ଗରମ ଫିଲ୍ କରିବେ, ମାନେ ତାଙ୍କ ଟେମ୍ପରେଚର ବଢ଼ିଯିବ। ତ ସବୁବେଳେ ସିଏ ତାଙ୍କ ଟେମ୍ପରେଚରଟାକୁ ରେଗୁଲେଟ୍ କରିପାରନ୍ତି, ଇଣ୍ଟରନାଲ ଟେମ୍ପରେଚରଟାକୁ ରେଗୁଲେଟ୍ କରିପାରିବେ। କିନ୍ତୁ ୱାର୍ମ ବ୍ଲଡେଡ୍ ବାଲା ସବୁବେଳେ ତାଙ୍କର କନଷ୍ଟାଣ୍ଟ ବ୍ଲଡ, ବୁଝିଗଲେ ନା ନାଇଁ? ସେଥିପାଇଁ ଯେଉଁ ମଣିଷ ହେଲେ ପାରା ଦେଖିବେ, ଯେଉଁ ପାରା ମାନେ ଛୋଟ ଛୋଟ ପାରା ପକ୍ଷୀ, ତାଙ୍କୁ ଧରିବେ ଦେଖିବେ, ତାଙ୍କର ଯେଉଁ ପରଟାକୁ ଟିକେ ଉଠେଇକି ହାତ ମାରିଦେବେ ଦେଖିବେ ପୁରା ଗରମ ଗରମ ଲାଗୁଥିବ, କାରଣ ସିଏ ୱାର୍ମ ବ୍ଲଡେଡ୍ ଏନିମାଲ। ସିଏ ସବୁବେଳେ ତାଙ୍କର କନଷ୍ଟାଣ୍ଟ ଟେମ୍ପରେଚର ମେଣ୍ଟେନ୍ ହେଇକି ବଡିର ରହିଥାଏ। କ୍ଲିୟର ନା? ଯେମିତି ବାଘ, ସିଂହ, ଯେଉଁ ଆପଣଙ୍କର କ'ଣ କହିଲେ ମାଙ୍କଡ଼, ଗାଈ, ତ ଏମାନେ ସବୁ ମାନେ କ'ଣ, ଏମାନେ ସବୁ ୱାର୍ମ ବ୍ଲଡେଡ୍ ଏନିମାଲ ଭିତରେ ଯାଉଛନ୍ତି। ମାଛ, କୁମ୍ଭୀର, ବେଙ୍ଗ ଏଇସବୁ କ'ଣ କୋଲ୍ଡ ବ୍ଲଡେଡ୍ ଏନିମାଲ ଭିତରେ ଯାଉଛନ୍ତି। ବୁଝିଗଲେ ନା? ପୁରା କ୍ଲିୟର ହେଇଗଲେ ତ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, ଜଷ୍ଟ ସେଇଥିପାଇଁ ମୁଁ ତାପରେ ରଖିଛି। Which of the following is a warm blooded animal? କୁହନ୍ତୁ, ଏତେ ବଢ଼ିଆ ସେ କହିଲେ ଆପଣ ବାଛିକି କହିବେ ଦେଖିବା। ମନେ ରଖିଥିବେ ୱାର୍ମ ବ୍ଲଡେଡ୍ ଭିତରେ ଆପଣଙ୍କର ଏପ୍, ମାନେ ଯେଉଁ ମାଙ୍କଡ଼, ପାତି ମାଙ୍କଡ଼ ଗୁଡ଼ା ଯାଉଛନ୍ତି, କାରଣ ଟର୍ଟଲ ହେଲେ, ସ୍ନେକ୍ ହେଲେ, ଲିଜାର୍ଡ ହେଲେ, ଏମାନେ କ'ଣ କହିଲେ କୋଲ୍ଡ ବ୍ଲଡେଡ୍ ଏନିମାଲ। ଏମାନେ ତାଙ୍କ ଇଣ୍ଟରନାଲ ବଡି ଟେମ୍ପରେଚରଟାକୁ ମେଣ୍ଟେନ୍ କରିପାରିବେ, ବୁଝିଲେ? ଏନଭାୟରମେଣ୍ଟ କଣ୍ଡିସନ ଅନୁସାରେ ସିଏ ତାଙ୍କ ବଡି ଟେମ୍ପରେଚରଟାକୁ ଇଏ କରିବେ। କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ଆମକୁ ଶୀତ ଦିନର କ'ଣ ପାଇଁ ଥଣ୍ଡା ଲାଗୁଛି, କ'ଣ ପାଇଁ କହିଲେ ଦେଖନ୍ତୁ, ଆପଣଙ୍କ ବଡି ଟେମ୍ପରେଚର ପାଖାପାଖି 37 ଡିଗ୍ରୀ ସେଲସିୟସର କନଷ୍ଟାଣ୍ଟ ରହିଲା, ବୁଝିଲେ? ତ ଏଟମସ୍ଫିୟର ଟେମ୍ପରେଚର ଚିନ୍ତା କରନ୍ତୁ ସିଏ ରହୁଛି କେତେ କହିଲେ ପାଖାପାଖି 4 ଡିଗ୍ରୀ 5 ଡିଗ୍ରୀ ଶୀତ ଦିନରେ ହେଇଯାଉଛି ନା ନାହିଁ? ତ ଆମେ ସମସ୍ତେ ଜାଣିଛନ୍ତି ହାଇ ଟେମ୍ପରେଚରରୁ ସବୁବେଳେ ଲୋ ଟେମ୍ପରେଚରକୁ ହିଟ୍ଟା ଫ୍ଲୋ କରେ, ବୁଝିଲେ କି ନାହିଁ? ତ ଯେହେତୁ ଆମ ବଡିର ଅଧିକା ହାଇ ଟେମ୍ପରେଚର କଣ୍ଡିସନରେ ଅଛି, ତ ଆମ ଦେହର ଟେମ୍ପରେଚରଟାକୁ ନେଇଯାଉଛି କିଏ ନା ଆଟମସ୍ଫିୟର ନେଇଯାଉଛି। ଯେହେତୁ ଟେମ୍ପରେଚର ଆମ ଦେହରୁ ପଳାଉଛି, ଆମକୁ ଥଣ୍ଡା ଲାଗୁଛି। କିନ୍ତୁ ସାଙ୍ଗେ ସାଙ୍ଗେ କ'ଣ ହେଉଛି, ଆମ ବଡିର ଯେହେତୁ ବହୁତ ସାରା ମେକାନିଜିମ୍ ଚାଲିଛି, ସେ ସାଙ୍ଗେ ସାଙ୍ଗେ ଫେର 37 ଡିଗ୍ରୀ ସେଲସିୟସକୁ ମେଣ୍ଟେନ୍ କରୁଛି, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ଆଉ ଟିକେ ମାର୍କ କରିବେ। Which one of the following is the condition of delayed blood clotting?
କେଉଁ କଣ୍ଡିସନ ଯୋଗୁଁ ବ୍ଲଡ୍ କ୍ଲଟିଂ, ମାନେ ବ୍ଲଡ୍ ସପୋଜ ଜଣଙ୍କ ହାତ କଟିଗଲା କି ଗୋଡ଼ କଟିଗଲା, ବ୍ଲଡ୍ କ୍ଲଟ୍ ହେବା ପାଇଁ, ମାନେ ବ୍ଲଡ୍ଟା ବାନ୍ଧିବା ପାଇଁ, ନହେଲେ ତ ବ୍ଲଡ୍ ଭାସି ଚାଲନ୍ତା, ବାନ୍ଧିବା ପାଇଁ ଜଣଙ୍କର ବହୁତ ଟାଇମ୍ ଲାଗେ। ତ କ'ଣ ପାଇଁ ଟାଇମ୍ ଲାଗେ, ଏଇଟା ହେଉଛି କ୍ୱେଶ୍ଚନ୍। ମାନେ ରିଜିନ୍ଟା କ'ଣ କହିଲେ ଦେଖିବା ନା, ମନେ ରଖିଥିବେ ହିମୋଫିଲିଆ। ତ ସେଇ ଯେଉଁ କଣ୍ଡିସନଟା, ସେଇ ଯେଉଁ ବ୍ଲଡ୍ କ୍ଲଟିଂ ହେବାର ଡିଲେଟ୍ କଣ୍ଡିସନଟା କ'ଣ କହନ୍ତି? ହେମୋଫିଲିଆ ବୋଲି କୁହନ୍ତି। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନଟେ, ପୁରା ଛଙ୍କା କ୍ୱେଶ୍ଚନ। କ୍ଲିୟର? ଆମେ ବହୁତ ବଢ଼ିଆ ସେ କଭର କରିବା। ଦେଖନ୍ତୁ, ଗୋଟେ ପିଲା ଯଦି କିଛି ବି ସାଇନ୍ସ ଜାଣିନି ନା, ମୋ ସହିତ ଚାଲୁଛି, ଲାଷ୍ଟ ବେଳକୁ ପରୀକ୍ଷା ବେଳକୁ ଆପଣଙ୍କୁ ସାଇନ୍ସ ଏତେ ସୁନ୍ଦର ଲାଗିବ, ସାଇନ୍ସକୁ ଆପଣ ଆଗେ ଆଟେଣ୍ଡ କରିବେ, ବୁଝିଲେ ନା ନାଇଁ? ସେଇ ଫେଥ୍ ରଖନ୍ତୁ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ସେ କଭର କରେଇବି। ଦେଖନ୍ତୁ, Hemoglobin is an important constituent of କୋଉଟା? ମାନେ ହିମୋଗ୍ଲୋବିନ୍ଟା ଆରବିସିର ଗୋଟେ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସି, ଆରବିସି ମାନେ ରେଡ୍ ବ୍ଲଡ୍ ସେଲ୍ ଫୁଲ୍ ଫର୍ମଟା, ନା ଡବ୍ଲ୍ୟୁବିସିର, ନା ପ୍ଲେଟଲେଟ୍ର, ନା ପ୍ଲାଜମାର କହିଲେ ଦେଖିବା ନା, ମନେ ରଖନ୍ତୁ ହିମୋଗ୍ଲୋବିନ୍ଟା ଗୋଟେ ବେଷ୍ଟ ଅର୍ ମାନେ କ'ଣ କହିଲେ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏଣ୍ଟ ଅଫ୍ ଆରବିସି, ବୁଝିଲେ ନା? ଆସନ୍ତୁ, ଆରବିସି ଉପରେ କ୍ୱେଶ୍ଚନ୍ ପଡ଼େ, ମୁଁ ଆରବିସି ଉପରେ କହିବି, ଆପଣ ଲେଖିକି ରଖନ୍ତୁ। ଆରବିସିକୁ କ'ଣ କହନ୍ତି ନା ଏରିଥ୍ରୋସାଇଟ୍, ଏରିଥ୍ରୋସାଇଟ୍ସ। କ୍ଲିୟର? ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଆପଣ ପାଇଲେ। ଆଉ କ'ଣ ଆରବିସିର ପରୀକ୍ଷାରେ ପଡ଼େ, ଯେଉଁ ଆଡଲ୍ଟ ହ୍ୟୁମାନ ମେଲ୍ର ଆରବିସିର ସଂଖ୍ୟା କେତେ ଥାଏ ପାଖାପାଖି? ମନେ ରଖିବେ 5 to 5.5 million RBC ଥାଏ କ'ଣ ମାନେ ପର ମିଲିମିଟର କ୍ୟୁବରେ, ବୁଝିଲେ ନା? ମନେ ରଖିଥିବେ ଏଇ କ୍ୱେଶ୍ଚନଟା ପଡ଼ିବ ହ୍ୟୁମାନ ମେଲ୍ ଉପରେ। ଯଦି ଫିମେଲ୍ ଉପରେ କହିଦେଲା, ଗୋଟେ ଗୋଟେ ମିଲିୟନ କମେଇଦେବେ, ମାନେ 4ରୁ ପାଖାପାଖି 4.5 ଆରବିସି ମାନେ ପ୍ରେଜେଣ୍ଟ ଥାଏ ପର ଏମ୍ଏମ୍ କ୍ୟୁବ୍ ଉପରେ। କ୍ଲିୟର ନା? ଏ ଦୁଇଟା ଫିଗରକୁ ମନେ ରଖିଲେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପଡ଼େ ଆରବିସିର ସେପ୍ କେମିତିଆ ନା, ଆରବିସି ସେପ୍ କେଉଁ ସେପ୍ର କହିଲେ ନା ବାଇ କନକେଭ୍। ପରୀକ୍ଷାରେ ଏଟା ବି ପଡ଼େ, ଆରବିସିର ସେପ୍ କେମିତି ନା ବାଇ କନକେଭ୍ ଟାଇପ୍ର। କ୍ଲିୟର? ଆଚ୍ଛା, ଆଉ କ'ଣ ପଡ଼େ ନା ଆରବିସିର କ'ଣ ପ୍ରେଜେଣ୍ଟ ଥାଏ ନା ହିମୋଗ୍ଲୋବିନ୍ ପ୍ରେଜେଣ୍ଟ ଥାଏ। ଏଇଠି ଆମେ ପଢ଼ିଲେ ନା ଆରବିସିର ପ୍ରେଜେଣ୍ଟ ଥାଏ କ'ଣ? ପ୍ରେଜେଣ୍ଟ ହିମୋଗ୍ଲୋବିନ୍, ହେମୋଗ୍ଲୋବିନ୍, ଗ୍ଲୋବିନ୍, ବୁଝିଲେ ନା? ଏତିକି ଜିନିଷ ଆପଣ ଜାଣିଲେ। ଆଚ୍ଛା, ଆହୁରି ଶୁଣନ୍ତୁ ନା, ଆରବିସି ଉପରେ ଯାହା ପଡ଼େ ମୁଁ ଗୋଟିଏ ଜାଗାରେ କହିଦେବି, ଆଉ ବାରମ୍ବାର ଇଆଡ଼ୁ ସିଆଡ଼ୁ ହେବାକୁ ପଡ଼ିବନି। ଆରବିସିର ଲାଇଫ୍ ସ୍ପାନ୍ ପରୀକ୍ଷାରେ ପଡ଼େ, ଆରବିସିର ଲାଇଫ୍ ସ୍ପାନ୍ କେତେ ଲେଖନ୍ତୁ, ଲେଖିକି ରଖନ୍ତୁ ଏଇସବୁ। 120 ଦିନ, ବୁଝିଲେ ନା ନାଇଁ? 120 ଦିନ ଆରବିସିର ଲାଇଫ୍ ସ୍ପାନ୍। ଆଚ୍ଛା, ଆରବିସିର ଯେଉଁ ଗର୍ଭାଗୃହ ମାନେ ଡେଷ୍ଟ୍ରୟ ହୁଏ, ଡେଷ୍ଟ୍ରଏଡ୍ କୋଉଠି ଡେଷ୍ଟ୍ରଏଡ୍ ହୁଏ ରେ ନା ସ୍ପ୍ଲିନ୍ ଠାରେ। ସ୍ପ୍ଲିନ୍ ଠାରେ ସେ ଡେଷ୍ଟ୍ରଏଡ୍ ହୁଏ। ସେଇଟା ସେଥିପାଇଁ କ'ଣ କହନ୍ତି କହିଲେ ନା ଗ୍ରେଭୟାର୍ଡ ଅଫ୍ ଆରବିସି ବୋଲି କୁହନ୍ତି, ଯୋଉଠି ଆରବିସି ତାର ଶରୀର ତ୍ୟାଗ କରେ, ବୁଝିଲେ କି ନାଇଁ? ଯୋଉଠି ମରେ ଆଉ କ'ଣ। ଏତିକି ଜିନିଷ ଆରବିସି ଉପରେ ମନେ ରଖିବା। ଡବ୍ଲ୍ୟୁବିସି ଉପରେ ଷ୍ଟାର୍ଟ ହେଇଯିବା କି ନାଇଁ? ଆଗକୁ ଦେଖିବା, ଆଗକୁ ସେ କ୍ୱେଶ୍ଚନ ଅଛି, ଫେର ଡବ୍ଲ୍ୟୁବିସି ଆମେ କରିବା। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନ ନା hemoglobin has the highest affinity for, ହିମୋଗ୍ଲୋବିନ୍ର ସବୁଠୁ ମ୍ୟାକ୍ସିମମ୍ ଜିନିଷଟା କ'ଣ ପ୍ରେଜେଣ୍ଟ ଥାଏ, ଏଫିନିଟିଟା ତାର କ'ଣ ଥାଏ? ଅକ୍ସିଜେନ ଅଧିକା ଥାଏ ନା କାର୍ବନ ଡାଇଅକ୍ସାଇଡ୍ ନା କାର୍ବନ ମନୋକ୍ସାଇଡ୍ ନା ନାଇଟ୍ରୋଜେନ? କୁହନ୍ତୁ ତ ଦେଖିବା ନା। ମନେ ରଖିଥିବେ ଆରବିସିର ଅଧିକା କ'ଣ ଥାଏ କହିଲେ ନା କାର୍ବନ ମନୋକ୍ସାଇଡ୍, ବୁଝିଲେ ନା ନାଇଁ? ସରି, ଆରବିସି କହୁଛି, ହିମୋଗ୍ଲୋବିନ୍ରେ କାର୍ବନ ମନୋକ୍ସାଇଡ୍ ଏଫିନିଟିଟା ଅଧିକା ଥାଏ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲ। ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ, the largest WBC corpuscle. ଶୁଣନ୍ତୁ, ଡବ୍ଲ୍ୟୁବିସିର ଲାର୍ଜେଷ୍ଟ କର୍ପସ୍କଲଟା କୋଉଟା, ଏଇଟା ହେଉଛି କ୍ୱେଶ୍ଚନ। ମୁଁ ଯେମିତି ଆପଣଙ୍କୁ କହିବି ଆପଣ ସେମିତି ମନେ ରଖିବେ, ସୋ that WBC ଉପରେ ବି ଆପଣଙ୍କୁ କେବେ ପ୍ରୋବ୍ଲେମ୍ ହେବ ନାହିଁ। ଆଗେ ଏଟା ମୁଁ ଆନ୍ସର କହିଦେଉଛି, ଯେଉଁମାନଙ୍କର ଏକ୍ସପ୍ଲାନେସନ ଦରକାର ନାହିଁ ଆପଣ ନେକ୍ସଟକୁ ଯାଇପାରିବେ। କ୍ଲିୟର ନା? ଲାର୍ଜେଷ୍ଟ ଡବ୍ଲ୍ୟୁବିସି କର୍ପସ୍କଲ କୋଉଟା ନା ତାକୁ ମନେ ରଖନ୍ତୁ ମୋନୋସାଇଟ୍। ଅପସନ୍ ନମ୍ବର ବି ପାଇଗଲେ। ଶୁଣନ୍ତୁ, ଏକ୍ସପ୍ଲାନେସନ ମୁଁ ଆପଣଙ୍କୁ କହୁଛି। ଯେଉଁ ରହିଲା ଡବ୍ଲ୍ୟୁବିସି, ତା ଉପରେ ପରୀକ୍ଷାରେ ପଡ଼େ ଡବ୍ଲ୍ୟୁବିସିଟାକୁ କେତେ ଭାଗର ବିଭକ୍ତ କରାହେଇଛି ନା। ଆଗେ ତ ମନେ ରଖନ୍ତୁ ଡବ୍ଲ୍ୟୁବିସି କ'ଣ କହନ୍ତି? ଲିକୋସାଇଟ୍ ବୋଲି କୁହନ୍ତି। ଯେମିତି ଆରବିସିକୁ କ'ଣ କହନ୍ତି ନା ଏରିଥ୍ରୋସାଇଟ୍, ସେମିତି ଡବ୍ଲ୍ୟୁବିସିଟା କୁହନ୍ତି ଲିକୋସାଇଟ୍। କ୍ଲିୟର ନା? ତାପରେ ମନେ ରଖିଥିବେ ଡବ୍ଲ୍ୟୁବିସିଟାକୁ ମେଜରଲି ଦୁଇଟା ଟାଇପ୍ର ଡିଭାଇଡ୍ କରାହେଉଛି। କ'ଣ କ'ଣ ଡିଭିଜନ ନା ଗ୍ରାନ୍ୟୁଲୋସାଇଟ୍ ଗୋଟେ, ଗ୍ରାନ୍ୟୁଲୋସାଇଟ୍ସ ପରୀକ୍ଷାରେ ପଡ଼େ ଗ୍ରାନ୍ୟୁଲୋସାଇଟ୍। ଆଉ ଗୋଟେ ମନେ ରଖନ୍ତୁ, ଲେଖିକି ରଖନ୍ତୁ, ଏ ଗ୍ରାନ୍ୟୁଲୋସାଇଟ୍ସ, ବୁଝିଲେ ନା? ଗୋଟେ ଗ୍ରାନ୍ୟୁଲୋସାଇଟ୍, ଗୋଟେ ଏ ଗ୍ରାନ୍ୟୁଲୋସାଇଟ୍। ତାପରେ ଗ୍ରାନ୍ୟୁଲୋସାଇଟ୍ଟାକୁ ଫେର ସବଡିଭାଇଡ୍ କରାହେଉଛି ତିନିଟା କ୍ୟାଟେଗୋରୀରେ। ପ୍ରଥମ କ'ଣ କହିଲେ ନା ଏସୋନୋଫିଲ୍, ଏସୋନୋଫିଲ୍ ପରୀକ୍ଷାରେ ପଡ଼ିଯାଇଥିବ, ଏସୋନୋଫିଲ୍, ବେସୋଫିଲ୍, ନ୍ୟୁଟ୍ରୋଫିଲ୍, ଆଉ ଗୋଟେ କ'ଣ ଅପସନ୍ ଦେଇଥିବ, କହିଥିବ ଆରବିସିର କୋଉଟା ପାର୍ଟ ନୁହେଁ। ତେଣୁ ଜାଣିଥିଲେ ସିନା। ତେଣୁ ଯେମିତି କହୁଛି ସେମିତି ମୋ ସହିତ ଚାଲନ୍ତୁ, ଆପଣଙ୍କୁ ଆଉ ଲାଷ୍ଟକୁ କିଛି ନଥିବ ହିଁ ପଢ଼ିବା ପାଇଁ, ପୁରା ସବୁ ସାରି ଦେଇଥିବା। ଆଉ ଗୋଟେ ଏସୋନୋଫିଲ୍ ପରେ ଆଉ ଗୋଟେ ମନେ ରଖିଥିବେ ବେସୋଫିଲ୍, ବୁଝିଲେ ନା? ମାନେ ସେକେଣ୍ଡ ଡିଭିଜନଟା ଗ୍ରାନ୍ୟୁଲୋସାଇଟ୍ର। ଥାର୍ଡ କ'ଣ କହିଲେ ନା ନ୍ୟୁଟ୍ରୋଫିଲ୍।
ନ୍ୟୁଟ୍ରୋଫିଲ୍। ବୁଝିଗଲେ ନା? ଏଇଟା ହେଉଛି କାହାର? WBC ର ଗ୍ରାନ୍ୟୁଲୋସାଇଟ୍ର ସବ୍ ଡିଭାଇଡେଡ୍ ତିନିଟା କ୍ୟାଟେଗୋରୀ। ସେମିତି ଯୋଉ ଏ ଗ୍ରାନ୍ୟୁଲୋସାଇଟ୍ ଫେର ଡିଭାଇଡେଡ୍ କ'ଣ କହିଲେ ନା ମୋନୋସାଇଟ୍, ମୋନୋସାଇଟ୍ସ, ଆଉ ଗୋଟେ କ'ଣ କହିଲେ? ଲିମ୍ଫୋସାଇଟ୍ସ, ଲିମ୍ଫୋସାଇଟ୍ସ। ବୁଝିଲେ ନା? ଏଇଠି ଦେଖନ୍ତୁ ପଡ଼ିଛି ମୋନୋସାଇଟ୍ ଉପରେ କେତେ ଭିତରକୁ ଆସିକି ପଡ଼ିଛି ଦେଖନ୍ତୁ, ବୁଝିଲେ ନା? ଆଉ କ'ଣ ୟା ଉପରେ କ୍ୱେଶ୍ଚନ୍ ପଡ଼େ, ଯୋଉ ଲିମ୍ଫୋସାଇଟ୍ଟା ଫେର ଟୁ ଟାଇପ୍ସ, କ'ଣ କ'ଣ କହିଲେ ନା ବି ଲିମ୍ଫୋସାଇଟ୍, ଲିମ୍ଫୋସାଇଟ୍ସ, ଆଉ ଗୋଟେ କ'ଣ କହିଲେ ଅଛି ନା ଟି ଲିମ୍ଫୋସାଇଟ୍ସ, ଟି ଲିମ୍ଫୋସାଇଟ୍ସ। ଆପଣ ଲେଖିଦେବେ ଏଇଠି, ହେଲା। ତେଣୁ ଏତିକି ଜିନିଷ ଆପଣ ନୋଟ୍ କଲା ଭଳିଆ ଲେଖନ୍ତୁ। ଏତିକି ଜିନିଷ ଆପଣଙ୍କର ବେୟାର ମିନିମମ୍ WBC ର ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ। ଆଉ ଯଦି ମନେ ରଖିବେ ତାର ସେପ୍ଟା, ଯେମିତି ଆମେ RBC ର ସେପ୍ଟା କ'ଣ ଦେଖିଲେ ବାଇକନକେଭ୍, ସେମିତି WBC ର ସେପ୍ଟା ପଡ଼େ କୋଉ ସେପ୍ର ସେଟା ନା ଏମୋଇବା ସେପ୍ର, ଏମୋଇବା ସେପ୍ର। ବୁଝିଲେ ନା? ଏତିକି ଜିନିଷ ଆପଣ ମନେ ରଖିଥିବେ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the old and run out red blood corpuscle are destroyed in, ବୁଝିଲେ କି ନାହିଁ? ସେଇ ଯେଉଁ RBCଟା ମ RBC ଯେତେବେଳେ ତାର ମାନେ କ'ଣ କହିଲେ ତା ବୃଦ୍ଧାବସ୍ଥା ହେଇଯାଏ, ମାନେ କ'ଣ କହିଲେ ଓଲ୍ଡ ହେଇଯାଏ, ତ ସେତେବେଳେ ଡେଷ୍ଟ୍ରୟ ହୁଏ ଗୋଟେ ଜାଗାରେ। ମୁଁ ଅଲରେଡ଼ି କହିଲି RBC ଉପରେ, ତ କୋଉଠି ଡେଷ୍ଟ୍ରଏଡ୍ ହୁଏ କହିଲେ ରେ ନା ସ୍ପ୍ଲିନ୍ରେ ଡେଷ୍ଟ୍ରଏଡ୍ ହୁଏ, ଯୋଉଟା କହନ୍ତି ଗ୍ରୀଭାଗ୍ରହ ବୋଲି କହନ୍ତି, ଗର୍ଭାଗୃହ କହନ୍ତି, ଗ୍ରେଭିୟାର୍ଡ, ଗ୍ରେଭିୟାର୍ଡ କ'ଣ କହନ୍ତି ନା ଗ୍ରେଭିୟାର୍ଡ ଅଫ୍ RBC ବୋଲି ବି କୁହନ୍ତି। ଏଇସବୁ ଟର୍ମ ସବୁ ଜାଣିଥିବା ଦରକାର। ଆପଣ ଜାଣିଥିବେ ସ୍ପ୍ଲିନ୍ରେ ନଷ୍ଟ ହୁଏ, କିନ୍ତୁ ପଡ଼ିଯାଇଥିବ RBCର ଗ୍ରେଭିୟାର୍ଡ କାହାକୁ କହନ୍ତି। ଆପଣ ସିନା ଜାଣିଥିଲେ ଗ୍ରେଭିୟାର୍ଡଟା ବି ସେଇଟା, ତେଣୁ ଆପଣ ମାରିଦେଇକି ଆସିବେ କୋଉଟା ନା ଅପସନ୍ ନମ୍ବର ସ୍ପ୍ଲିନ୍। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ଭଲସେ ଶୁଣିବେ, ଆମେ ବଢ଼ିଆ କ୍ୱେଶ୍ଚନଟା କଭର କରିବା। What the vessel carries the venous blood to the lungs for oxygenation? ବୁଝିଲେ ନା? ମୁଁ ଆପଣଙ୍କୁ ଅଲରେଡ଼ି ସେଇଥିପାଇଁ ଷ୍ଟାର୍ଟିଂ କ୍ୱେଶ୍ଚନ ବହୁତ ବଢ଼ିଆ ସେ କଭର କରେଇଥିଲି। କ'ଣ ନା ଏଇ ଯେଉଁ ରାଇଟ୍ ଭେଣ୍ଟ୍ରିକିଲ୍, ଲେଫ୍ଟ ଭେଣ୍ଟ୍ରିକିଲ୍, ଏଇ ଦୁଇଟା ଅପସନ୍ ଆଗେ କାଟନ୍ତୁ, କାରଣ ଏଇଟା କ'ଣ ଆପଣଙ୍କ ହାର୍ଟର ଚେମ୍ବର, ଚାରିଟା ଚେମ୍ବର କହିଥିଲି, left atrium, left ventricle, right atrium, right ventricle, ଏଟା କହିଥିଲେ। ତେଣୁ ଛାଡ଼ନ୍ତୁ, ଏଇ ଦୁଇଟା ଭିତରେ ଆପଣ କନଫ୍ୟୁଜନ, କାରଣ ଆର୍ଟେରିଜ୍ ଆଉ ଭେନ୍ ଆପଣଙ୍କର ବ୍ଲଡଟାକୁ କ୍ୟାରି କରେ, କିନ୍ତୁ ଆର୍ଟେରୀ ଯାହା କରେ ତାର ଉଲ୍ଟାଟା ପୁଲମୋନାରୀ ଆର୍ଟେରିଜ୍ କରେ, ଭେନ୍ ଯାହା କରେ ତାର ଉଲ୍ଟାଟା ପୁଲମୋନାରୀ ଭେନ୍ କରେ। ବୁଝିଲେ ନା? ତ ଏଠି କ'ଣ କ୍ୱେଶ୍ଚନ କହିଛି, ବ୍ଲଡଟାକୁ କିଏ ମାନେ ଯୋଉ ଭେନସ୍ ବ୍ଲଡ ମାନେ ଡିଅକ୍ସିଜେନେଟେଡ୍ ବ୍ଲଡଟାକୁ କିଏ କରି କରେ ନା ପୁଲମୋନାରୀ ଆର୍ଟେରିଜ୍ କରି କରେ। କାହିଁକି? ଆର୍ଟେରିଜଟା ତ ଅକ୍ସିଜେନେଟେଡ୍ ବ୍ଲଡଟାକୁ କ୍ୟାରି କରେ, କିନ୍ତୁ ତା ଉଲ୍ଟାଟା କରେ ପୁଲମୋନାରୀ ଆର୍ଟେରୀ। କିନ୍ତୁ ସେଥିପାଇଁ ଏଠି ଯୋଉ ପଚାରିଛି ମାନେ ଖରାପ ବ୍ଲଡଟାକୁ କିଏ କ୍ୟାରି କରେ, ଅପସନ୍ ନମ୍ବର ଏ ମାରିବେ ଯିବେ। ବୁଝିଗଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ମୁଁ ବାରମ୍ବାର କହୁଛି ଏ ଚାପ୍ଟରଟା ଟିକିଏ ହାର୍ଡ ଚାପ୍ଟର, ମୁଁ ଯେତେ ଇଜି କରିବାକୁ ଚେଷ୍ଟା କରୁଛି ଆପଣଙ୍କୁ ଯେମିତି ଆପଣଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। କ୍ଲିୟର ନା? ଟିକେ ମାଇଣ୍ଡ ଖୋଲିକି ଶୁଣୁଥିବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ, କ'ଣ କ୍ୱେଶ୍ଚନଟା କହିଲେ, which of the following is an example of tissue? ଟିସ୍ୟୁର example ୟା ଭିତରୁ କୋଉଟା? ବ୍ରେନ୍, ବ୍ଲଡ, ଲିଭର ନା ଷ୍ଟୋମାକ୍? କହିଲେ ଦେଖିବା ନା ମନେ ରଖିଥିବେ ଟିସ୍ୟୁର ଏକ୍ଜାମ୍ପଲ ହେଉଛି ବ୍ଲଡ, କାରଣ ବ୍ଲଡଟା କ'ଣ କହନ୍ତି ନା କନେକ୍ଟିଭ ଟିସ୍ୟୁ ବୋଲି କୁହନ୍ତି। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା ଶୁଣିବେ, which of the following is known as graveyard of RBC? RBC ର graveyard କାହାକୁ କହିଲି? ଦେଖନ୍ତୁ କ୍ୱେଶ୍ଚନ ମୁଁ ସେଥିପାଇଁ ସେଟ୍ କରି ରଖିଛି ଆପଣଙ୍କର ଯେମିତି ଭୁଲ ନ ହବ ପରୀକ୍ଷାର। ବୁଝିଲେ ନା? କୋଉଟା ମୁଁ ଆପଣଙ୍କୁ କହିଥିଲି ନା ସ୍ପ୍ଲିନ୍ ବୋଲି କହିଥିଲି ନା? କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା blood pressure is high in the, blood ପ୍ରେସରଟା କୋଉଠି ହେଇଥାଏ? କାରଣ ଶୁଣନ୍ତୁ, ବ୍ଲଡ ପ୍ରେସରଟା ଯଦି ହାଇ ନ ରହିବ ଗୋଟେ ଜାଗାର, ଆମେ ସମସ୍ତେ ଜାଣିଛନ୍ତି କ'ଣ ଗୋଟେ ହାଇରୁ ଗୋଟେ ଲୋକୁ ଗୋଟେ ଜିନିଷ ଫ୍ଲୋ କରେ। ଯଦି ବ୍ଲଡଟା ହାଇ ନ ରହିବ ତେଣୁ ବଡିର ସବୁ ପାର୍ଟକୁ ବ୍ଲଡଟା ଫ୍ଲୋ କରିବ କେମିତି? ବଡିର ଆମ ଗୋଡ଼ ପୋର୍ସନଟା ତଳେଇକି ରହୁଛି, ତ ଯଦି ହାଇ ପ୍ରେସର ଉପରୁ ନ କ୍ରିଏଟ୍ କରାହେବ ସେ ଗୋଡ଼ର ତଳ ପର୍ଯ୍ୟନ୍ତ ଯିବ କେମିତି? ତ ସେଥିପାଇଁ କେଉଁ ଜିନିଷର ହାଇ ପ୍ରେସର ଥାଏ କହିଲେ ନା ମନେ ରଖିଥିବେ ସେଟା ଆର୍ଟେରିଜ୍। କାହିଁକି ନା ଆର୍ଟେରିଜଟା କ'ଣ ଆପଣଙ୍କର ଅକ୍ସିଜେନେଟେଡ୍ ବ୍ଲଡ ନିଏ, ତ ସିଏ ତ ଗୋଡ଼ ହାତ ଚାରିଆଡ଼କୁ ଅକ୍ସିଜେନେଟେଡ୍ ବ୍ଲଡଟା ନେଲେ ଆପଣଙ୍କ ହାତ ଗୋଡ଼ ସବୁ ଠିକଠାକ ଚାଲିବ ନା, ତ ନବ କେମିତି ସିଏ? ହାଇ ପ୍ରେସର ଦରକାର, ହାଇ ପ୍ରେସରର ସିଏ ସାର୍କୁଲେଟ୍ କରେଇବ। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା ଟିକେ ମାର୍କ କରିବେ। The radius of blood vessels of a person decreases, his or her blood pressure will, ମାନେ ବ୍ଲଡ ଭେସେଲ ତ ତାର ଯଦି ରେଡିୟସଟା କମିଗଲା ତ ତାହେଲେ ବ୍ଲଡ ପ୍ରେସର ଉପରେ କ'ଣ ଏଫେକ୍ଟ ପଡ଼ିବ ନା ଯଦି ବ୍ଲଡ ଭେସେଲର ଏରିଆ କମୁଛି, ମାନେ ରେଡିୟସ୍ କମିଲା ମାନେ ଏରିଆ କମୁଛି, ଯଦି ଏରିଆ କମିବ ପ୍ରେସରଟା ବଢ଼ିବ। ବୁଝିଗଲେ ନା? ଯଦି ଏରିଆ କମିବ, ବା ଛାଡ଼ନ୍ତୁ ଏରିଆ କଥା, ରେଡିୟସ୍ ଯଦି କମିବ ପ୍ରେସର ବଢ଼ିବ, ଏଇତିକି ଖାଲି ମନେ ରଖନ୍ତୁ। ଫେର ରେଡିୟସ୍ ଯଦି ବଢ଼ିଲା ପ୍ରେସର କମିବ, ଆଉ କ'ଣ ଉଲ୍ଟାଟା ଆଉ କ'ଣ, ବୁଝିଲେ ନା ନାଇଁ? ତେଣୁ ଏଠି କ'ଣ ହେଉଛି, ରେଡିୟସ୍ କମୁଛି ସେଥିପାଇଁ ପ୍ରେସରଟା ବଢ଼ୁଛି। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। କାରଣ ଏଇ ଯେଉଁ ଜିନିଷଟା ଛାଡ଼ନ୍ତୁ ବେଶୀ ହେଇଯିବ, ନେକ୍ସଟକୁ ଯିବା।
ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା ନା normal blood pressure of a man। ଗୋଟେ ମଣିଷର, ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ, ବୁଝିଲେ, ତାର କିଛି ରୋଗ ବୈରାଗ ନାହିଁ, ତ ତାର ନର୍ମାଲ ବ୍ଲଡ ପ୍ରେସରଟା କେତେ ହେବା ଦରକାର, ସୋ that ଆପଣ ଜାଣିବେ ତା ବ୍ଲଡ ପ୍ରେସରଟା ନର୍ମାଲ ଅଛି? କହିଲେ ଦେଖିବା। ନା ମନେ ରଖିଥିବେ, ଅପସନ୍ ନମ୍ବର ଏ, 120/80। ଆଚ୍ଛା, ପରୀକ୍ଷାରେ ପଡ଼େ 120ଟା କ'ଣ, 80ଟା କ'ଣ? ଆମେ କହିବା, ଆପଣ ଶୁଣିବେ। ଶୁଣନ୍ତୁ, ଯୋଉ ଉପରଟାକୁ କ'ଣ କୁହାଯାଏ କହିଲେ? ସିଷ୍ଟୋଲିକ୍ ପ୍ରେସର। ସିଷ୍ଟୋଲିକ୍ ପ୍ରେସର ଉପର ପୋର୍ସନଟା, ବୁଝିଲେ ନା? ଆଚ୍ଛା, ତଳଟା କ'ଣ କୁହାଯାଏ ନା ଡାୟଷ୍ଟୋଲିକ୍ ପ୍ରେସର, ବୁଝିଲେ? ବୁଝିଗଲେ? କ୍ଲିୟର ହେଇଗଲେ? ଆଚ୍ଛା, ସିଷ୍ଟୋଲିକ୍ ପ୍ରେସରଟା ଯୋଉ 120, ତାଠୁ ଯଦି, ବୁଝିଲେ, ଯାହା କହୁ ଶୁଣନ୍ତୁ, ତାଠୁ ଯଦି ଅଧିକା ପ୍ରେସର ହେବ ତ ହାଇ ପ୍ରେସର ହେବ। ଯଦି ଡାଇଷ୍ଟୋଲିକ୍ ପ୍ରେସରଟା 80ଠୁ ଯଦି କମ୍ ପ୍ରେସର ଗୋଟେ ଲୋକ ରୁହେ, ତାହେଲେ ଲୋ ପ୍ରେସର ହେବ। ଏତିକି ଜିନିଷ ଶୁଣିଲେ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ସିଷ୍ଟୋଲିକ୍ ପ୍ରେସରଟା କେତେବେଳେ ମେଣ୍ଟେନ୍ କରାଯାଏ ନା ଯେତେବେଳେ ହାର୍ଟଟା କଣ୍ଟ୍ରାକ୍ସନ୍ କରେ। କଣ୍ଟ୍ରାକ୍ସନ୍ ଟାଇମ୍ର କ'ଣ ଦେଖାଯାଏ ନା ସିଷ୍ଟୋଲିକ୍ ଦେଖାଯାଏ। ସିଷ୍ଟୋଲିକ୍ ମାନେ ଉପର ପ୍ରେସରଟା, ଉପର ପ୍ରେସରଟା ମାନେ ହାଇ ପ୍ରେସରଟାକୁ ଦେଖାଯାଏ, ବୁଝିଲେ? ଆଉ ତଳ ପ୍ରେସରଟାକୁ କେତେବେଳେ ଦେଖାଯାଏ ନା ଯେତେବେଳେ ହାର୍ଟଟା କ'ଣ କରେ ନା ରିଲାକ୍ସେସନ୍ କରେ। ଯେତେବେଳେ ହାର୍ଟଟା ରିଲାକ୍ସ ହେଇଯାଏନି କି, ରିଲାକ୍ସେସନ୍ କରେ, ସେତେବେଳେ ତଳ ପ୍ରେସରଟାକୁ ଦେଖାଯାଏ। ତଳ ପ୍ରେସର ମାନେ କ'ଣ? ଡାଇଷ୍ଟୋଲିକ୍ ପ୍ରେସର। ଡାଇଷ୍ଟୋଲିକ୍ ପ୍ରେସର ମାନେ କ'ଣ ନା ଲୋ ପ୍ରେସର, ବୁଝିଲେ ନା? ଏତିକି ଜିନିଷ ବୁଝିଗଲେ କି ନାହିଁ? ଯଦି ବୁଝିଗଲେ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ ଆଉ ହାଲକା କ୍ୱେଶ୍ଚନଟେ କରିଦେଇକି ଯିବା। The scientist who explain about the blood circulation for the first time। ପ୍ରଥମ ଥର ପାଇଁ ବ୍ଲଡ ସାର୍କୁଲେସନଟା, ଦେଖୁନାହାନ୍ତି, ବ୍ଲଡ କେମିତି ସାର୍କୁଲେଟ୍ ହେବ, ମାନେ ଉପରୁ ଆସିବ, ତଳକୁ ଆସିବ, ଲଙ୍ଗସକୁ ଆସିବ, ହାର୍ଟକୁ ଯିବ, ଏଇ ଯେଉଁ ଜିନିଷ ସବୁ, ଯେଉଁ ମେକାନିଜିମଟାକୁ ପ୍ରଥମେ କିଏ ଦେଇଥିଲେ, ମାନେ କିଏ କହିଥିଲେ କହିଲେ ଦେଖିବା। ନା ମନେ ରଖିଥିବେ, ସିଏ ହେଉଛନ୍ତି ୱିଲିୟମ ହାର୍ଭେ, ବୁଝିଲେ? ଦେଖୁନାହାନ୍ତି ସାର୍ଙ୍କୁ, ସାର୍ କହିଦେଇକି ସେବେରୁ ଯାଇଛନ୍ତି, ଏବେରୁ ଆମେ ପଢୁଛନ୍ତି ଏବେ ବି। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟା ଟିକେ ମାର୍କ କରିବେ। କ'ଣ? The largest artery in human body is dash। ସବୁଠୁ ବଡ଼ ଆର୍ଟେରିଜଟା କୋଉଟା? ନା ମନେ ରଖିଥିବେ, ସବୁଠୁ ବଡ଼ ଆର୍ଟେରୀ, ଲାର୍ଜେଷ୍ଟ ଆର୍ଟେରୀ କଥା କହିଲା, ମାରିବେ କୋଉଟା କହିଲେ ଏରୋଟା। ଏରୋଟାଟା ହେଉଛି ସବୁଠୁ ଲାର୍ଜେଷ୍ଟ ଆର୍ଟେରୀ, ମାନେ ସବୁଠୁ ବଡ଼ ଆର୍ଟେରୀ, ବୁଝିଲେ ନା? ଆଚ୍ଛା, ଆପଣଙ୍କ ମନରେ ଆସୁଥିବ ସୁପର ଭେନାକାବା କ'ଣ, ଭେଣ୍ଟ୍ରିକିଲ କ'ଣ, କେପିଲାରି କ'ଣ, ସବୁ କ୍ୱେଶ୍ଚନ୍ ମୁଁ ରଖିଛି, କାହିଁକି ଟେନସନ୍ ନେଉଛନ୍ତି? ତେଣୁ ସମୟ ଆଇଲେ ମୁଁ ସବୁ କ୍ୱେଶ୍ଚନ୍ ଖୋଲିବି। ମୁଁ ଯଦି ଏଇ ସାଥେ ସେଇ କ୍ୱେଶ୍ଚନଟା କହିଦେବି, ହୁଏତ ଆପଣ କନଫ୍ୟୁଜନ୍ ଟିକେ ହେଇଯିବେ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ ନା what is the normal blood sugar level in human beings? ଯେମିତି ଆମେ ନର୍ମାଲ ବ୍ଲଡ ପ୍ରେସର 120/80, ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ ଦେଖିଲେ, ହାଇ ପ୍ରେସର ଲୋ ପ୍ରେସର ଦେଖିଲେ, ଉପରଟାକୁ ସିଷ୍ଟୋଲିକ୍ କୁହନ୍ତି, ତଳଟାକୁ ଡାଇଷ୍ଟୋଲିକ୍ କୁହନ୍ତି, ତ ଜିନିଷ ଉପରେ ଆମେ ସବୁ ଦେଖିଲେ। ସେମିତି ପରୀକ୍ଷାରେ ପଡ଼ିବ ସୁଗାର ଲେଭେଲ ନର୍ମାଲ ଗୋଟେ ହ୍ୟୁମାନ ବିଙ୍ଗର ଅଛି ବୋଲି କେମିତି ଜାଣିବେ? ଯାହାର ସୁଗାର ଲେଭେଲ ଅଧିକା ହେଇଥିବ, ଡାଇବେଟିସ୍ ହେଇଗଲାଣି, ତ ସିଏ ପୁଣି ତାକୁ ଇଞ୍ଜେକ୍ସନ ନେବାକୁ ପଡ଼ିବ, ଇନ୍ସୁଲିନ୍ ଇଞ୍ଜେକ୍ସନ ନେବାକୁ ପଡ଼ିବ, ସେ ସବୁ ଯାତ୍ରା ଛାଡ଼ନ୍ତୁ, ତାକୁ ବି ଆମେ ପଢ଼ିଛନ୍ତି। ତ ସେଠି ଯେମିତି କୁହନ୍ତୁ, ନର୍ମାଲ ସୁଗାର ଲେଭେଲର ହ୍ୟୁମାନ ବିଙ୍ଗର କେତେ ଥାଏ, ଗୋଟେ ପର୍ସନର ନର୍ମାଲ ସୁଗାର କହିଲେ ଦେଖିବା। ନା ମନେ ରଖିଥିବେ, 120ରୁ 150 ମିଲିଗ୍ରାମ ପର ଡିଏଲ୍ ଥାଏ। ବୁଝିଗଲେ ନା? କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, an instrument for measuring blood pressure is called dash। କହିଲେ କୁହନ୍ତୁ, ୟା ଭିତରୁ ଯୋଉ କୋଉ ଇନଷ୍ଟ୍ରୁମେଣ୍ଟଟା ବ୍ଲଡ ପ୍ରେସରକୁ ମେଜର କରେ? ବାରୋମିଟର ବା ଦେଖନ୍ତୁ, ବାରୋମିଟର କ'ଣ ମେଜର କରେ ରେ କହିଥିଲି ଆପଣଙ୍କୁ, ମନେ ନାହିଁ? ଶୁଣନ୍ତୁ, ଏଟମୋସ୍ଫିୟରିକ ପ୍ରେସର। ଏଟମୋସ୍ଫିୟରିକ ପ୍ରେସର କ'ଣ କିଏ ମେଜର କରେ ନା ବାରୋମିଟର ମେଜର କରେ। ଆଚ୍ଛା, ହାଇଗ୍ରୋମିଟର କ'ଣ ମେଜର କରେ କହିଥିଲି ନା relative humidity, relative humidity, ବୁଝିଲେ ନା? ଆଚ୍ଛା, ସ୍ଫିଗମୋମାନୋମିଟର କ'ଣ, ମାନେ କ'ଣ ପାଇଁ ୟୁଜ୍ ହୁଏ ରେ? ନା ସ୍ଫିଗମୋମିଟର ମାନେ କ'ଣ ମନେ ରଖିଥିବେ, ଏଇଟା ଆପଣଙ୍କର ବ୍ଲଡ ପ୍ରେସର ପାଇଁ, ବ୍ଲଡ ପ୍ରେସର ମେଜର କରେ, ବୁଝିଲେ? ଆଚ୍ଛା, ଏଇ ଯୋଉ ହେମୋସାଇଟୋମିଟର, ଏଇଟା କ'ଣ ମେଜର କରେ ଜାଣିଛନ୍ତି? ଏଇଟା ଆପଣଙ୍କର କାଉଣ୍ଟିଂ କରେ। କ'ଣ କାଉଣ୍ଟିଂ କରେ ରେ ଜାଣିଛନ୍ତି କି ନାହିଁ? Counting of haemoglobin. ହେମୋଗ୍ଲୋବିନଟାକୁ କିଏ କାଉଣ୍ଟ କରେ? ଆପଣଙ୍କର ହେମୋସାଇଟୋମିଟର, ବୁଝିଲେ ନା? ଆକ୍ଚୁଆଲି ଯେ ହିମୋଗ୍ଲୋବିନ୍ କୋଉଠି ଅଧିକା ମାତ୍ରାରେ ଥାଏ ନା ଆରବିସିର ଥାଏ। ଆରବିସିର କେତେ ମାତ୍ରାରେ ଥାଏ, କମିଗଲେ କ'ଣ ହବ, କମିଗଲେ ତାକୁ ଫେର ମାନେ କେମିତି ବଢ଼େଇବେ, ଡାକ୍ତରମାନଙ୍କ ପାଖକୁ ଯିବାକୁ ପଡ଼ିବ, ବଢ଼ିଗଲେ କ'ଣ ହବ, ତ ସେଥିପାଇଁ ମେଜର କରାଯାଏ କେଉଁ ମାଧ୍ୟମରେ ନା ଏଇ ମିଟରଟା ମାଧ୍ୟମରେ, ବୁଝିଲେ? ପ୍ରନାଉନ୍ସିଏସନ୍ ଯାହା କରୁଛନ୍ତି କରନ୍ତୁ, ମନେ ରଖିଥିବେ ଜିନିଷଟାକୁ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଟିକେ ମାର୍କ କରି ଶୁଣିବେ, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନଟେ। କ'ଣ ନା the blood part of the blood devoid of corpuscle is called dash। କ'ଣ ସେଟା କହନ୍ତି କହିଲେ ନା ମନେ ରଖିଥିବେ ସେରମ୍, ବୁଝିଲେ ନା? ମନେ ରଖିଥିବେ ଏଇ ଜିନିଷଟାକୁ, ଇମ୍ପୋର୍ଟାଣ୍ଟ ନା, ମୁଁ ସେଥିପାଇଁ କଭର କଲି। ଚାଲନ୍ତୁ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ?
ନା, which is the anticoagulant substance in blood? ବ୍ଲଡରେ ଆଣ୍ଟିକୋଆଗୁଲେଣ୍ଟ ସବଷ୍ଟାନ୍ସଟା କ'ଣ? ମାନେ କୋଆଗୁଲେଣ୍ଟ ମାନେ କ'ଣ? ଯେଉଁ ବ୍ଲଡଟାକୁ ମାନେ କ'ଣ କହିଲେ ବାନ୍ଧିବାକୁ ଦେବନି। ନହେଲେ ଯଦି ବ୍ଲଡ ବାନ୍ଧିଗଲା, ବ୍ଲଡ ସାର୍କୁଲେସନ ବଡିର କରିବନି, ସେଠୁ ହାର୍ଟ ଚୋକ୍ ହବ, ବୁଝିଲେ? ତ ସେଇ ହାର୍ଟ ଚୋକ୍ ହବନି ବୋଲି ଆଣ୍ଟି କୋଆଗୁଲେଣ୍ଟ ଫ୍ୟାକ୍ଟର ଗୋଟେ ଥାଏ, ସବଷ୍ଟାନ୍ସ ଗୋଟେ ବଡିର ଥାଏ। ତ ସେଇଟା କ'ଣ ପରୀକ୍ଷାରେ ପଡ଼ିଛି ଆଉ ପଡ଼ିବ ଆଗକୁ, ନିଶ୍ଚିତ ଆପଣଙ୍କର ଏକ୍ଜାମରେ ଆସିବ। କ'ଣ କହିଲେ ନା ସେଟା ହେଉଛି ହେପରିନ୍। ହେପରିନ୍ ବଡିର ସେଥିପାଇଁ ଥାଏ, ବ୍ଲଡଟାକୁ ବାନ୍ଧିବାକୁ ଦେବନି, ବୁଝିଲେ? ବାନ୍ଧିବାକୁ ମାନେ କ'ଣ କହିଲେ ଜମାଟ ହବନି ଯେମିତି ସେ ଜିନିଷଟା। ଏଇଟା ହେଉଛି ଜିନିଷଟା। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। Snake venom usually enters the body through the open wound and enters the blood stream through, ମାନେ ବୁଝିଲେ କି ନାହିଁ, ଯେଉଁ ସ୍ନେକ୍ ସାପ କାମୁଡ଼ିଲେ ତ ଏଇ ଯେଉଁ ବଡିର ସେଇ ଯେଉଁ ତା ଯେଉଁ ଭେନମ୍ ମାନେ କ'ଣ କରେ, ସେ ଯେଉଁ ବିଷାକ୍ତ ଜିନିଷଟା ବଡିର ଫ୍ଲୋ କରେ। ତ ବଡିର ଯେଉଁ ଷ୍ଟ୍ରିମ୍ ଥ୍ରୋରୁ ଫ୍ଲୋ କରେ, ତ ସେଇଟାକୁ କ'ଣ କହନ୍ତି, କେଉଁ ମାଧ୍ୟମ ଦେଇକି ଫ୍ଲୋ କରେ କହିଲେ ନା ମନେ ରଖିଥିବେ ଲିମ୍ଫାଟିକ୍ ସିଷ୍ଟମରେ ଫ୍ଲୋ କରେ, ବୁଝିଲେ ନା? ଭେନସଟା, ଭେନସ୍ ମାନେ ଭେନମ୍ ମାନେ କ'ଣ କହିଲେ ଯେଉଁ ବିଷାକ୍ତ ତାର ଯେଉଁ ବିଷଟା ଯେଉଁ, କ୍ଲିୟର ନା? ଚାଲନ୍ତୁ ମନେ ରଖନ୍ତୁ, ସାପ କାମୁଡ଼ିଲେ ଲିମ୍ଫାଟିକ୍ ସିଷ୍ଟମରେ ବଡିରେ ଫ୍ଲୋ କରେ ତା ବିଷଟା। ଦେଖନ୍ତୁ ବଢ଼ିଆ କ୍ୱେଶ୍ଚନଟା ଟିକେ ମାର୍କ କରିବେ। In human, dash is the difference between systolic and diastolic pressure. କହିଲେ ଦେଖିବା, ଏତେ କ୍ୱେଶ୍ଚନ ଇଜି କ୍ୱେଶ୍ଚନ ଆପଣ କରିବେନି କୁହନ୍ତୁ। 120/80 କ'ଣ ଏଟା ସିଷ୍ଟୋଲିକ୍, କ'ଣ ଏଟା ଡାଇଷ୍ଟୋଲିକ୍, ତ ତା ଭିତରେ ଡିଫରେନ୍ସଟା ପଚାରିଲା। 40 ନୁହେଁ କି? ଦେଖୁନାହାନ୍ତି, 120 ମାଇନସ୍ 80 ହେଇଗଲାନି 40। ତ ସେଇଟା ହେଉଛି କ୍ୱେଶ୍ଚନ। ଦେଖନ୍ତୁ ଏତେ ଇଜି କ୍ୱେଶ୍ଚନ ବି ପଡୁଛି, କିନ୍ତୁ ହାଲକା ଟିକେ ସିନା ଜାଣିଥିଲେ ଆପଣ ମାରିବେ। ଚାଲ ତମେ ନେକ୍ସଟ ଯିବା। ଏଇଟା ମାନେ କ'ଣ କହିଲେ ବ୍ଲଡ ପ୍ରେସର ମାପେ, ଯେଉଁ ହାଇ ବ୍ଲଡ ପ୍ରେସରଟା, ଏଇଟା 80ରୁ କମିଗଲେ ଲୋ ବ୍ଲଡ ପ୍ରେସର, ଏଗୁଡ଼ା ସବୁ କହିଲି ତ। ଚାଲ ଦେଖନ୍ତୁ, Hemoglobin contains the dash metal. Hemoglobin measure କାହା ଦେହରେ କରାଯାଏ? ହେମୋସାଇଟୋମିଟରରେ କରାଯାଏ। କୋଉଠି ଆପଣଙ୍କର ସେଟା ବାହାରେ? ଆରବିସିରୁ ବାହାରେ। ଆରବିସିର ମେନ୍ ପିଗମେଣ୍ଟ ବୋଲି ସେଟା କହନ୍ତି। ଏଇସବୁ ଜିନିଷକୁ ଆମେ ପଢ଼ିଲେ। ତା ଦେହରେ ଆଇରନ୍ ପ୍ରପର୍ଟି, ଆଇରନ୍ ପ୍ରୋଟିନ୍ ଥାଏ, ଆଇରନ୍ ଥାଏ, ତ ସେଥିପାଇଁ ଏଟା ବ୍ଲଡଟା ରେଡ୍ କଲର ଦେଖାଯାଏ। ଏଇସବୁ ଜିନିଷକୁ ଆମେ ପଢ଼ିଛନ୍ତି। ତ ଏଠି କହୁଛି କ'ଣଟା ଆମେ କହିସାରିଲେଣି ଆନ୍ସର ନା ଆଇରନ୍ ଥାଏ, ସେଥିପାଇଁ ବ୍ଲଡଟା ରେଡ୍ ରେଡ୍ କଲରରେ ଦେଖାଯାଏ, ବୁଝିଲେ ନା? ହ୍ୟୁମାନ ବ୍ଲଡଟା କେମିତିଆ? ରେଡ୍ ନୁହେଁ ତ କ'ଣ ପାଇଁ ଦେଖାଯାଏ ନା ସେଠି ରେଡ୍ ମାନେ ଆଇରନ୍ ପ୍ରେଜେଣ୍ଟ ଥାଏ। କ୍ଲିୟର ହେଇଗଲେ ନା? ଚାଲ ନେକ୍ସଟ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ, ମସ୍ତ କ୍ୱେଶ୍ଚନ ଗୋଟେ। Which organ of the body never rest? ଆପଣଙ୍କ ବଡିର କୋଉ ପାର୍ଟଟା କେବେ ରେଷ୍ଟ ନିଏନି କହିଲେ ଦେଖିବା ନା ମନେ ରଖିଥିବେ ହାର୍ଟ। ହାର୍ଟ ଗୋଟେ ଏମିତି ଜିନିଷ, ସେ କେବେ ବି ରେଷ୍ଟ ନିଏନି। ଯାହାର ରେଷ୍ଟ ନେଇଯିବ ହାର୍ଟ, ସେ ରେଷ୍ଟ ଇନ୍ ପିସ୍ ହେଇଯିବ, ସେ ଆଉ ଏ ଧରାପୃଷ୍ଠରେ ରହିପାରିବ ନାହିଁ, କାରଣ ହାର୍ଟ ରେଷ୍ଟ ନେଇଗଲା। ତେଣୁ ହାର୍ଟ କେବେ ବି ରେଷ୍ଟ ନିଏ ନାହିଁ, ମନେ ରଖିବେ। କିନ୍ତୁ ସାଇଣ୍ଟିଷ୍ଟ ମାନେ କୁହନ୍ତି ସ୍ଲାଇଟଲି ଟିକେ ହାର୍ଟ ବି ରେଷ୍ଟ ନିଏ। କେତେବେଳେ କହିଲେ ହାର୍ଟ ଯେତେବେଳେ ଲବ୍ ଡବ୍ ଦୁଇଟା ସାଉଣ୍ଡ ତାର, ଲବ୍ ଆଉ ଡବ୍ ଭିତରେ ଗୋଟେ ହାଲକା ଗୋଟେ ଜଷ୍ଟ ଟିକିଏ ସେ ରେଷ୍ଟ ନିଏ, ବୁଝିଲେ କି ନାହିଁ? କିନ୍ତୁ ମେଜରଲି ମନେ ରଖିବେ ହାର୍ଟ ନେଭର ରେଷ୍ଟ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ଆଉ ଯାହାର ହାର୍ଟ ରହିଗଲା ରେଷ୍ଟରେ, ସେ ରେଷ୍ଟ ଇନ୍ ପିସ୍ ହେଇଯିବ। କ୍ଲିୟର? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟା ଟିକେ ମାର୍କ କରନ୍ତୁ। The term RH factor refers to. RH ଫ୍ୟାକ୍ଟରଟା କାହାକୁ ରେଫର୍ସ କରୁଛି ନା ଡାଇରେକ୍ଟ ମନେ ରଖିବେ ରିସସ୍ ଫ୍ୟାକ୍ଟର, ବୁଝିଲେ ନା? ଏଟା କିଏ ଦେଇଥିଲେ ଫ୍ୟାକ୍ଟର ଜିନିଷଟାକୁ ନା ବାଇ କାର୍ଲ ଲ୍ୟାଣ୍ଡଷ୍ଟିନର, ବୁଝିଲେ ନା? କାର୍ଲ ଲ୍ୟାଣ୍ଡଷ୍ଟିନର ଆଉ ୱେନର ବୋଲି ଜଣେ ଥିଲେ, ଏଇ ଦୁଇ ଜଣ ୟାର ନାମକରଣ କରିଥିଲେ। ରିସସ୍ ମଙ୍କିରୁ ଯେହେତୁ ଫାଉଣ୍ଡ କରିଥିଲେ, ସେଥିପାଇଁ ୟା ନାଁଟା ରିସସ୍ ଫ୍ୟାକ୍ଟର ବୋଲି ଦେଇଥିଲେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା question, what is the main function of white blood cell? White blood ସେଲ୍ର main ଫଙ୍କସନଟା କ'ଣ କୁହନ୍ତୁ ତ? ନା ମନେ ରଖିଥିବେ ହ୍ୱାଇଟ୍ ବ୍ଲଡ୍ ସେଲ୍ର ମେନ୍ ଫଙ୍କସନ୍ ହେଉଛି ମାନେ ଫାଇଟିଂ ଏଗନେଷ୍ଟ ଇନଫେକ୍ସନ୍। କିଛି ଗୋଟେ ଇନଫେକ୍ସନ୍ ହେଲା, ଯଦି WBC perfect କଣ୍ଡିସନରେ ଅଛି, ତ ସିଏ ଇନଫେକ୍ସନ୍ ହେବାକୁ ଦେବ ନାହିଁ, ବୁଝିଲେ ନା ନାହିଁ? ସେଥିପାଇଁ ହ୍ୱାଇଟ୍ ବ୍ଲଡ୍ ସେଲ୍ଟାକୁ ପରଫେକ୍ଟ କରିକି ରଖନ୍ତୁ। ଆଉ ହ୍ୱାଇଟ୍ ବ୍ଲଡ୍ ସେଲ୍ର ପୁରା ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ବୁଝେଇଛି, ଆପଣ ତାକୁ ସବୁ ପଢ଼ିବେ, ଆପଣ ଭାବିବେନି ମୁଁ ଆପଣଙ୍କୁ ଅନ୍ନେସେସରି ଲେଖୁଛି। ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଅଲରେଡ଼ି ଯଦି ଆପଣ ଏତେ ସମୟ ମୋ ସହିତ ଆସିଲେଣି, ମୁଁ ଜାଣିଛି ଆପଣଙ୍କ ଧୈର୍ଯ୍ୟ ଶକ୍ତି ଅଛି, ଆପଣ ନିଶ୍ଚିତ ପରୀକ୍ଷାରେ ମାନେ ଫଳପ୍ରଦ ହେବେ ହିଁ ହେବେ, ଏଇଟା ଲେଖିକି ନେଇଯାଆନ୍ତୁ। କାରଣ ଯାହାର ନିଜର କନଫିଡେନ୍ସ ନିଜ ଉପରେ ଅଛି, ସେ କାହିଁକି ଜବ୍ ପାଇବନି? ଆରେ ନିଶ୍ଚିତ ପାଇବେ। ଆଉ ଗୋଟେ ଜିନିଷ ମୋ କଥା ଶୁଣିକି ରଖନ୍ତୁ, ଗୋଟେ 6 ଘଣ୍ଟାର ମାନେ 5 ଘଣ୍ଟା ପାଖାପାଖି 39-40 ମିନିଟ୍ର ଗୋଟେ ମାରାଥନ୍ ଭିଡ଼ିଓ ଏଇ ଜେନେରାଲ ସାଇନ୍ସ ଉପରେ ଅଛି। ଗୋଟେ ଖାତା କଲମ ଧରନ୍ତୁ, ବସିଯାଆନ୍ତୁ ଆରାମସେ, ସବୁକୁ କଭର କରିଦିଅନ୍ତୁ। ସୋ that କ'ଣ ହେବ, ଯେଉଁ ଆମେ କଭର କରୁଛନ୍ତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆପଣ ଗୋଟିଏ ଟାଇମ୍ର ଫ୍ଲୋରେ ସବୁ ଜିନିଷ ମନେ ରହିଯିବ, ଆଉ ପରୀକ୍ଷା ବେଳକୁ କିଛି ବି ଟେନସନ୍ ରହିବନି। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, normally how many times human heart beats in a minute? ଗୋଟେ ମିନିଟ୍ରେ ଗୋଟେ ନର୍ମାଲ ହ୍ୟୁମାନ ବିନ୍ର ନର୍ମାଲ ହାର୍ଟ ବିଟ୍ଟା କେତେ ଥର ବିଟ୍ କରେ କହିଲେ ଦେଖିବା ନା? ମନେ ରଖିଥିବେ, 72 ଟାଇମ୍ସ ବିଟ୍ କରେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା କହିଲେ, with which of the following body organ is pacemaker is associated? ବଡିର କେଉଁ ଅର୍ଗାନରେ ପେସ୍ ମେକରଟା ୟୁଜ୍ କରାଯାଏ? ଆକ୍ଚୁଆଲି ଯେଉଁମାନଙ୍କ ହାର୍ଟ ଠିକ୍ଠାକ୍ କଣ୍ଡିସନରେ ଚାଲେ ନାହିଁ, ତ ତାଙ୍କ ବଡିରେ ଯେଉଁ ପେସ୍ ମେକରଟାକୁ ଇମ୍ପ୍ଲାଣ୍ଟ ମାନେ ପ୍ଲାଣ୍ଟେସନ୍ କରାଯାଏ, ବୁଝିଲେ ନା? ତ କେଉଁଠି କରାଯାଏ ନା ହାର୍ଟରେ କରାଯାଏ। କ୍ଲିୟର? ତ ଯେଉଁମାନଙ୍କ ହାର୍ଟ ଦେଖନ୍ତୁ, ନର୍ମାଲ ହାର୍ଟ ବିଟ୍ ଥିଲେ ଏମିତି ଚାଲିବ, ଏଇସବୁ ସ୍ଲୋ ହାର୍ଟ ବିଟ୍ ଥିଲେ, ଏଇସବୁ ଦରକାର ନାହିଁ, ଛାଡ଼ନ୍ତୁ। ମେନଲି ମନେ ରଖନ୍ତୁ, ପେସ୍ ମେକରଟା କେଉଁଠି ୟୁଜ୍ କରାଯାଏ ନା ହାର୍ଟରେ ୟୁଜ୍ କରାଯାଏ, ଯେଉଁମାନଙ୍କର ନର୍ମାଲ କଣ୍ଡିସନରେ ହାର୍ଟ ବିଟ୍ଟା ଠିକ୍ଠାକ୍ କଣ୍ଡିସନରେ ଚାଲେ ନାହିଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ? କ୍ୱେଶ୍ଚନଟା ନା, which of the following enzyme is essential for clotting of blood? Blood କ୍ଲଟିଂରେ କେଉଁ ଏନଜାଇମ୍ଟା ଏସେନ୍ସିଆଲ କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖିଥିବେ, ସେଟା ହେଉଛି ଥ୍ରମ୍ବିନ୍। ଥ୍ରମ୍ବିନ୍ ଯେଉଁ ଜିନିଷଟା ଏସେନ୍ସିଆଲ କ'ଣ ନା ବ୍ଲଡ୍ କ୍ଲଟିଂରେ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଟିକେ ମାର୍କ କରିବେ। Which among the following has open circulatory system? ଏଇଗୁଡ଼ିକ ମଧ୍ୟରୁ କାହାର ଓପେନ୍ ସାର୍କୁଲେଟରୀ ସିଷ୍ଟମ? କକ୍ରୋଚ, ହ୍ୟୁମାନ ନା ପ୍ରନ୍? ମୁଁ ଡାଇରେକ୍ଟ ଅପସନ୍ କହିଦେଉଛି, ତାପରେ ଆମେ ଡିସ୍କସନ୍ କରିବା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଶୁଣନ୍ତୁ, ଆକ୍ଚୁଆଲି ଆମର ଦୁଇଟା ଟାଇପ୍ର ସାର୍କୁଲେଟରୀ ସିଷ୍ଟମ ଅଛି। ପରୀକ୍ଷାରେ ପଡ଼େ କେତେଟା ଟାଇପ୍ର, ଆପଣ ମାରିବେ ଟୁ ଟାଇପ୍ସ। କ'ଣ କ'ଣ? ଗୋଟେ ହେଉଛି ଓପେନ୍ ସାର୍କୁଲେଟରୀ ସିଷ୍ଟମ, ଆଉ ଗୋଟେ ହେଉଛି କ୍ଲୋଜ୍ ସାର୍କୁଲେଟରୀ ସିଷ୍ଟମ, ବୁଝିଲେ ନା? ଆମର ଯେଉଁ ହ୍ୟୁମାନ, ଏମାନେ ହେଉଛନ୍ତି କେଉଁ ଟାଇପ୍ର ସାର୍କୁଲେଟରୀ ସିଷ୍ଟମ ନା କ୍ଲୋଜ୍ ସାର୍କୁଲେଟରୀ ସିଷ୍ଟମ। କାହିଁକି ମୁଁ କହୁଛି ଶୁଣନ୍ତୁ। ଆକ୍ଚୁଆଲି ଯେଉଁ ବ୍ଲଡଟା ଆମ ଦେହର ଫ୍ଲୋ କରୁଛି, ଇଏ ଗୋଟେ ମାଧ୍ୟମ ଦେଇ ଫ୍ଲୋ କରୁଛି, ବୁଝିଲେ? ଯେମିତିକି ଆପଣଙ୍କର ରହିଲା ଭେନ୍। ଭେନ୍ କ'ଣ ଅକ୍ସିଜେନ ମାନେ କାର୍ବନ ଡାଇଅକ୍ସାଇଡ ମାନେ ଇମ୍ପିଓର ବ୍ଲଡଟାକୁ କୋଉଠିକି ଆଣୁଛି? ହାର୍ଟକୁ ଆଣୁଛି। ତ ସିଏ ଭେନ୍ଟା ନେଇକି ଆସୁଛି କି ନାହିଁ? ତ ବ୍ଲଡଟାକୁ ଗୋଟେ ତା ଉପରେ ଗୋଟେ ପରଦା ଭଳିଆ ରହୁଛି, ଗୋଟେ ମାନେ କ'ଣ କହିଲେ ପାଇପ୍ ଭିତରେ ଆସୁଛି। ତ ବ୍ଲଡଟା ଫେର ପାଇପ୍ ଭିତରେ ଯାଉଛି, ତେଣୁ ଗୋଟେ ପରଦା ରହୁଛି, ଗୋଟେ ପାଇପ୍ ରହୁଛି। ତ ସେଥିପାଇଁ ସେଟା କୁହନ୍ତି କ୍ଲୋଜ୍। କାରଣ ସେ ଯୋଉ ଜିନିଷଟା ବ୍ଲଡଟା ଆସୁଛି ଯାଉଛି, ଯୋଉ ସାର୍କୁଲେସନ କରୁଛି, ସେଇଟା ଗୋଟେ ଭିତରେ ମାନେ ଗୋଟେ ପାଇପ୍ ଭିତରେ ଯାଉଛି, ସେଟା କ୍ଲୋଜ୍ ହେଇଯାଉଛି ନା ପାଇପ୍ ଭିତରେ। କିନ୍ତୁ ଓପେନ୍ ସାର୍କୁଲେଟରୀ ସିଷ୍ଟମ ଯୋଉଟା, ସେଠି କିଛି ମାନେ କ'ଣ କହିଲେ କିଛି ମାଧ୍ୟମ ନାହିଁ, ଡାଇରେକ୍ଟ ବ୍ଲଡଟା ଫ୍ଲୋ କରୁଛି। ତ ଯେମିତି ଆପଣଙ୍କର ହେଲା ଏ ଯୋଉ କକ୍ରୋଚ ହେଲା, ଯୋଉ ପ୍ରନ୍ ହେଲା, ଯେମିତି ଯୋଉ ଝିଣ୍ଟିକା ଯୋଉ ନୁହନ୍ତି ଝିଣ୍ଟିକା, ତ ତାଙ୍କର ବି ଓପେନ୍ ସାର୍କୁଲେଟରୀ ସିଷ୍ଟମ, ବୁଝିଲେ ନା? ମାନେ ତାଙ୍କର କିଛି ମାଧ୍ୟମ ନାହିଁ, କିଛି ଟ୍ୟୁବ୍ ଭଳିଆ ନାହିଁ ଯାହାଦ୍ୱାରା ବ୍ଲଡଟା ଫ୍ଲୋ କରୁଛି। କିନ୍ତୁ ମଣିଷ ଦେହରେ ହେଲା, ଯେମିତିକି ଛେଳି ହେଲା, ଯେମିତିକି ଯେତେ ବି ମାନେ ମାମାଲ୍ସ ଏଇ ଯୋଉ ଜାତୀୟ ଜିନିଷ ହେଲେ, ତ ସେମାନଙ୍କର କ'ଣ କହିଲେ ଗୋଟେ ଭେଲ୍ଭ ଅଛି, ଗୋଟେ କ'ଣ କହିଲେ ସ୍ୱତନ୍ତ୍ର ଗୋଟେ ଟ୍ୟୁବ୍ ଅଛି, ତା ଭିତରେ ବ୍ଲଡଟା ଫ୍ଲୋ କରୁଛି। କ୍ଲିୟର ନା? ଜାଣିଗଲେ ଓପେନ୍ ଆଉ କ୍ଲୋଜ୍ ଭିତରେ ଡିଫରେନ୍ସ। ତେଣୁ ଆପଣ ପରୀକ୍ଷାରେ ଆଇଲେ ଆରାମସେ ମାରିଦେଇ ପାରିବେ। ତ ଖାଲି ଅପସନଟା ଜାଣିକି ଆପଣ ପଳେଇଥିବେ, କ୍ୱେଶ୍ଚନ ଅଲଗା କ'ଣ ପଡ଼ିଯାଇଥିବ, ଅପସନ୍ ଅଲଗା କ'ଣ ଚେଞ୍ଜ ହେଇଯାଇଥିବ। ତେଣୁ ସବୁ ପ୍ରକାର ରେଡି ରୁହନ୍ତୁ, ଯେମିତି ପରୀକ୍ଷାରେ ଆପଣ ସବୁ ପ୍ରକାର ସିନା ଅସ୍ତ୍ର ଥିଲେ ଆପଣ ବୁଲେଇବେ, ଯଦି ଅସ୍ତ୍ର କମ୍ ଥିବ ତ ହାରିଯିବେ ନା। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଲାଷ୍ଟକୁ ଏଇଟା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଫର you ଅଛି। ନିଶ୍ଚିତ ୟାର ଆନ୍ସର ଦେଇକି ଆପଣ ଜଣେଇବେ କେମିତି ଆପଣଙ୍କୁ କ୍ଲାସଟି ଲାଗିଲା। ତା ସହିତ ଗୋଟେ ଲାଇକ୍, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା। କ୍ଲିୟର? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ। Thank you.